ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଏତେ ନମଃ। ପ୍ରଣାମଟିଏ କରିବା ପ୍ରଭୁଙ୍କ ପଦାରବିନ୍ଦରେ। ଭକ୍ତିରେ ତ ଆପଣମାନେ ଅଛନ୍ତି। ସନ୍ଧ୍ୟା ଆଳତି ଯେତେବେଳେ ପତିତ ପାବନଙ୍କର ଆରମ୍ଭ ହେଇଯାଇଛି, ଆପଣ ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କୁ ଚାହିଁ, ପ୍ରଭୁଙ୍କୁ ଦେଖି, ପ୍ରଭୁଙ୍କ ଭାବନାରେ ଅଛନ୍ତି। ଆଳତି ବଢ଼ିବା ପରେ ଆମେ ଅନୁଭୂତିର କାର୍ଯ୍ୟକ୍ରମ ରଖିଥାଉ, ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ ସେଇ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତି ତାଙ୍କର। ଆସନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପ୍ରଫୁଲ୍ଲ ଦାସ, ମୁଁ ବାଲେଶ୍ୱରରୁ ଆସିଛି।
ପ୍ରଫୁଲ୍ଲ ବାବୁ ନାଇଁ?
ଆଜ୍ଞା।
ସଦାବେଳେ ଆପଣ ପ୍ରଫୁଲ୍ଲ ରୁହନ୍ତି?
ଆଜ୍ଞା। ଆଜ୍ଞା।
ଗଳାରେ ତ ତୁଳସୀ ମାଳଟିଏ ପିନ୍ଧିଛନ୍ତି, ମଥାରେ ଚିତା ଟିକେ ରହିଛି। ତେଣୁ ପ୍ରକୃତରେ ପ୍ରଭୁଙ୍କୁ ଯିଏ ସମର୍ପିତ ହେଇଥାଏ ସେ ସଦାବେଳେ ପ୍ରଫୁଲ୍ଲ ରହେ।
ହଁ ଆଜ୍ଞା, ଗୋଟେ ଦିନକର ଘଟଣା, ମୁଁ ରାସ୍ତାରେ ସାଇକେଲ ଆସୁଥାଏ। ମୁଁ ଆଜ୍ଞା କିଛି ଜାଣେନି, ମନ୍ତ୍ର ତନ୍ତ୍ର ଗୁଣି ଗାରେଡ଼ି ସେସବୁ ବିଷୟରେ ମୋର ଅଭିଜ୍ଞତା ନାହିଁ। ସେ ଜଣେ ଲୋକ, ଆମ ଗାଁ ଲୋକ, କହିଲା, ଆରେ ତୁ କୁଆଡ଼େ ଯାଉଛୁ? ମୁଁ ଯାଉଛି ଗୋଟେ କାର୍ଯ୍ୟରେ ବ୍ୟସ୍ତ ଅଛି। ଆଉ ନା, ରହ ରହ, ଟିକେ ରହ। ମାନେ କ'ଣ ପାଇଁ? ନା, ମୋର ଗୋଟେ ଜିନିଷ ହଜିଛି। ମାନେ ଜିନିଷ ଅଛି, ମୁଁ ତ ଗୁଣି ନୁହେଁ, ଗାରେଡ଼ି ନୁହେଁ, ମନ୍ତ୍ର ତନ୍ତ୍ର କିଛି ଜାଣିନି, ମୋତେ କାହିଁ ତୁ ସେ କଥା ପଚାରୁଛୁ? ନା ନା, ତୁ ଆଧ୍ୟାତ୍ମିକ ଲୋକ, ଚେତନା ଅଛି ତୋର ଟିକେ, ଆଉ ତୁ ନିଶ୍ଚୟ କହିପାରିବୁ। ମୁଁ ସେଇଠୁ ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ମୁଁ ତ କିଛି ଜାଣେନି, ଇଏ ଲୋକଟା ମୋତେ ବାଟ ଓଗାଳି ପଚାରୁଛୁ, ମୁଁ କ'ଣ କହିବି? ସେଇଠୁ ପ୍ରଭୁଙ୍କୁ ଚିନ୍ତା କରିକି ମୋତେ ଆଉ ବାଟ ଛାଡ଼ିଲାନି, କହିଲା ତୁ ନିହାତି କହିପାରିବୁ। ମୁଁ କହିଲି ହଉ। ଦେଇକି ମୁଁ ଖାଲି ପ୍ରଭୁଙ୍କୁ ସ୍ମରଣ କରିକି ମୁଁ କହିଲି, ତୋ ଜିନିଷ ନା ତୋତେ ଜଣା ପଡ଼ିବ। ମୁଁ କହିଲି ମୋତେ କିଛି ଜଣା ନାହିଁ। ନା, ତୁ ନିଶ୍ଚିନ୍ତ କହିବୁ। ସେଇଠୁ ମୁଁ ଖାଲି ପ୍ରଭୁଙ୍କୁ ସ୍ମରଣ କରିକି କହିଲି, ଯା, ଏଇ 1 କିଲୋମିଟର ଦୂରରୁ ତୋ ଜିନିଷ ତୁ ପାଇଯିବୁ। ମୁଁ ଆଜ୍ଞା ସତ କଥା କହୁଛି, ଦାଣ୍ଡରେ ମୁଁ କିଛି ଜାଣେନି। ସତକୁ ସତ ତା 3 ଦିନ ପରେ ତା ଜିନିଷ ସେ ପାଇଗଲା। ସେଇଦିନ ପାଖରୁ ମୋତେ ସେ ବିଶ୍ୱାସ କରିଛି। ମୁଁ କହିଲି, ମୋତେ ଭାଇ ତୁ ବିଶ୍ୱାସ କରନା, ମୁଁ କିଛି ନୁହଁ, ସବୁ ସେଇ ପ୍ରଭୁଙ୍କୁ ଜଣା, ସେଇ ବିଶ୍ୱର କର୍ତ୍ତା ସିଏ, ସେ ସଚରାଚର ପୃଥିବୀରେ କୀଟ ପତଙ୍ଗ ତରୁ ବୃକ୍ଷ ଲତା ନଦ ନଦୀରେ ସବୁର ବିରାଜମାନ। ତୁମେ ତାଙ୍କୁ ଚିନ୍ତା କର, ତାଙ୍କୁ ଇଏ କର। ଆମର ହେଲେ ସେ ନିଜ ମାଲିକ ଯେ ହେଉଛି କଚେରୀ ନା ବଡ଼ ଦେଉଳ ହାକିମ ନା ଜଗା, ବିଶ୍ୱର କର୍ତ୍ତା ସିଏ, ସମସ୍ତଙ୍କର ମାଲିକ। ତେଣୁ ତୁମେ ତାଙ୍କୁ ସ୍ମରଣ କର। ଭାଇ ମୁଁ କିଛି ନୁହଁ, ଯଦି ବି ମୋତେ ପଚାରିଲୁ, ମୁଁ ପ୍ରଭୁଙ୍କୁ ସ୍ମରଣ କରି ଏଇ କଥାଟି କହିଛି। ତୋର ସତ ହେଇଛି କି ମିଛ ହେଇଛି ତୁ ଜାଣିଥିବୁ, ସେଇ ପ୍ରଭୁ ଜାଣିଥିବେ।
ଭାବନା ଭିତରେ ପ୍ରଭୁ ରୁହନ୍ତି। ଆପଣ ନିଜେ ସ୍ୱୀକାର କରିଗଲେ, ଆପଣ ମନ୍ତ୍ର ଜାଣିନାହାନ୍ତି, ତନ୍ତ୍ର ଜାଣିନାହାନ୍ତି, କିଛି ଜାଣିନାହାନ୍ତି, କେବଳ ପ୍ରଭୁଙ୍କୁ ଜାଣନ୍ତି। ଯିଏ ପ୍ରଭୁଙ୍କୁ ଜାଣେ ତାକୁ ସମସ୍ତେ ଜାଣନ୍ତି।
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆଜ୍ଞା ଦେଖେ। ସିଏ ଆମର ମାନେ ବିଶଲ୍ୟକରଣୀ ହେଇଗଲାଣି, ପ୍ରତ୍ୟେକ ମାନବର ବିଶଲ୍ୟକରଣୀ। ଜଗନ୍ନାଥ ଟିଭି ନ ଦେଖିଲେ ଆମ ପ୍ରତ୍ୟେକ ଓଡ଼ିଆ ସମାଜକୁ ମୁଁ ଜଣାଉଛି ଯେ ଆଧ୍ୟାତ୍ମିକ ଚେତନା ହୁଅନ୍ତୁ, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଜଗନ୍ନାଥ ପ୍ରତି ଭକ୍ତିଭାବ ଆଣନ୍ତୁ। ତେଣୁ ଭଗବାନ ପାହାଡ଼ ଭଳିଆ ବିପଦ ଆସିଲେ ଗୁଡ଼ି ଭଳିଆ ପଳେଇବ।
ଗୋଟିଏ କଥା କହିଲେ ତା ଭିତରେ ଅନେକ ଭକ୍ତଙ୍କର ଅନେକ ଶବ୍ଦ ଗୋଟିଏ ଗୋଟିଏ ଆସେ, ଭଲ ପାଇବାର ଶବ୍ଦ। ଆପଣ ସେମିତି କହିଲେ ଜୟ ଜଗନ୍ନାଥ ଟିଭି ହେଉଛି ବିଶଲ୍ୟକରଣୀ।
ଆଜ୍ଞା।
ଏ ଭାବନା, ଏ କଥା କାହିଁ କହିଲେ?
କହିଲି ଯେ ପ୍ରତ୍ୟେକ ଦେଖନ୍ତୁ, ମାନେ ମଣିଷ ଜୀବନ ତ ବହୁତ ସମସ୍ୟା ଆସିବ, ଆସିଲା ଭିତରେ ମୁଁ ଯେଉଁ କହିଲି ପାହାଡ଼ ଭଳିଆ ଆସିବ, କିନ୍ତୁ ଜଗନ୍ନାଥଙ୍କୁ ସ୍ମରଣ କଲେ, ତାଙ୍କୁ ଚିନ୍ତନରେ ଆସିଲେ ସେ ଜିନିଷ ଅଳ୍ପକେ ପଳେଇଯିବ।
ଆଉ ସେଇ ଜଗନ୍ନାଥଙ୍କୁ ଚିନ୍ତନ କରିବା ପାଇଁ, ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିବା ପାଇଁ ଜୟ ଜଗନ୍ନାଥ ଟିଭି।
ଆଜ୍ଞା ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କର ଭକ୍ତିର କଥାରେ ମଧ୍ୟ ତାଙ୍କର ଭଲ ପାଇବାର କଥା ରହିଥାଏ। ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ଅଛନ୍ତି, ତାଙ୍କର ବି ଘଟଣା ଘଟିଛି। ସେ ଘଟଣା କ'ଣ ଘଟିଛି, ସେ ଅନୁଭବ କ'ଣ ହେଇଛି, ନିଶ୍ଚିତ ଭାବରେ ତାଙ୍କ ପାଖରେ ରହିଛି। ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ସଞ୍ଜୀବ କୁମାର କଲିଆ, କଟକ ଛତ୍ରବଜାର ବଳଭଦ୍ରପୁର।
ଆଚ୍ଛା, ଦର୍ଶନ ସରିଛି ନା ସରିନି?
ନାଇଁ, ଦର୍ଶନ ସରିନାହିଁ। ଆଜି ପ୍ରାୟ 6 ଦିନ ହେଲାଣି ଫେରିକି ଯାଉଛି। ମୋ ଭିତର କଟାରେ ମୋ ପୁଅ ହଜିଯାଇଛି, କାହ୍ନା।
ମାନେ କାହ୍ନା ହଜି ଯାଇଛି ମାନେ?
ମାନେ ମୋର 24 ବର୍ଷ ବୈବାହିକ ଜୀବନ ଭିତରେ ମୋର ପିଲାପିଲି ନଥିଲା। ମୁଁ ଗୋପାଳକୁ ପୁଅ ରୂପେ ଗ୍ରହଣ କରିଥିଲି ଏବଂ ପୁଅର ତାର ଦର୍ଜା ଦେଇଥିଲି ଯେମିତି।
ଆଚ୍ଛା, ବୁଝିଲି।
ମାନେ ଏ ଯେଉଁ ଗୁରୁ ବାଲ୍ୟ ଗୋପାଳ, ଯେଉଁ ଗୁରୁଣ୍ଡି ଗୋପାଳ ଯେଉଁ ଉପାସନା କରି ଆପଣ ଶାନ୍ତି ପାଇଛନ୍ତି। ହଉ, ଆପଣଙ୍କର ଅନୁଭୂତିଟିଏ ଯିବା। ସମ୍ପୂର୍ଣ୍ଣ ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି, ସେ ଅନୁଭୂତିଟି କହିଲେ କ'ଣ?
ଆଜ୍ଞା, ବହୁତ ଦୁଃଖ କଷ୍ଟରେ ଅଛି ଆଜ୍ଞା। ମୋ ପୁଅଟା ହେଲା ମୋର ବଡ଼ ଅନୁଭୂତି। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ମୋ ପୁଅ ମୋତେ ଫେରେଇ ଦିଅନ୍ତୁ।
ବୁଝିଲି ଆପଣ ଯେଉଁଟା କହୁଛନ୍ତି। ଅନୁଭୂତିକି ଯିବା, ଅନୁଭୂତିକି ଯିବା ନା ଧନ୍ୟବାଦ ଦେବି?
ଅନୁଭୂତି
ଚାଲନ୍ତୁ।
ଆଜ୍ଞା, ଜଗନ୍ନାଥ ଅନୁଭୂତି ଆପଣଙ୍କୁ କହୁଛି। ବହୁତ ଠାକୁରଙ୍କୁ ଭଲ ପାଏ, ଠାକୁର ମୋତେ ଭଲ ପାଆନ୍ତି। ମୁଁ କେବେ ଠାକୁରଙ୍କୁ କିଛି ମାଗେ ନାହିଁ। ପ୍ରଭୁ ଜୀବନ ଥିବା ଯାକ ଆପଣ ମୋତେ ଭଲ ପାଆନ୍ତୁ, ମୁଁ ବି ଆପଣଙ୍କୁ ଭଲ ପାଏ। ଆଉ ଯେତେବେଳେ ଯାହା ବି କହିଛି ଠାକୁରଙ୍କୁ, ଦୁଃଖ ଜଣେଇଛି, ପ୍ରଭୁ ମୋ ଦୁଃଖ ଶୁଣନ୍ତି, ତାର ଯେମିତି ହେଲେ ତାର ସମାଧାନ ବାଟ କରନ୍ତି।
କହୁନାହାନ୍ତି, ଗୋଟେ ଘଟଣା କହୁନାହାନ୍ତି। ଏମିତି ଏତେ ସମର୍ପିତ ଅଛନ୍ତି, ନିଜର ସନ୍ତାନ ନାହିଁ, ତଥାପି ପ୍ରଭୁଙ୍କ ପ୍ରତି ଭଲ ପାଇବା ବିଶ୍ୱାସ ତୁଟିନି। ସେ ଅନେକ ଅନୁଭବ ଆପଣଙ୍କ ପାଖରେ ଅଛି। ଆପଣ ଯାହାର ଅନୁଭୂତି ଅନୁଭବ ନଥାଏ ସେ ଏଇଭଳି କହେ, ମୁଁ ଯେତେବେଳେ ଡାକିଛି, ଯେତେବେଳେ ଖୋଜିଛି, ଏସବୁ ଆସେ ଶବ୍ଦ। କିନ୍ତୁ ଆପଣଙ୍କ ପାଖରେ ତା ନୁହେଁ, ଭଲ ଶୋଭା ପାଇବନି। କାହିଁକିନା ଆପଣ ବା କହିଲେ ମୋର ସନ୍ତାନ ନାହିଁ, କିନ୍ତୁ ମୁଁ ପ୍ରଭୁଙ୍କ ପ୍ରତି ରହିଛି। ସେ ଯେଉଁ ବାଲ ଗୋପାଳ କଥା କହୁଛନ୍ତି, ସେ କଥା ଏଠି ପ୍ରକାଶ୍ୟ ନୁହେଁ, ମୁଁ ଜାଣିଛି ସେଇଟା ପ୍ରକାଶ ନୁହେଁ। ଆଉ ଗୋଟେ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆଉ ଗୋଟେ ଅନୁଭୂତି ଯିବା।
ଆଗାମୀ ଦିନରେ ଗୋଟେ ଜିନିଷ କରିବାର ଥିଲା। ହେଲା ପରେ ଘରର ଦାୟିତ୍ୱ ମୋ ଉପରେ ଥିଲା। କେବେ ଘର ଦାୟିତ୍ୱ ତୁଲିବା ପାଇଁ ଆସିଥିଲି, ଜଗନ୍ନାଥ ପାଖରେ ଡାକିଲି, ପ୍ରଭୁ ମୋତେ ଶକ୍ତି ଦିଅନ୍ତୁ ଯେ ମୋ ପରିବାରଟାକୁ କେମିତି ମୁଁ କାନ୍ଧରେ ଥୋଇକି ନେବି। ଆଉ ପ୍ରଭୁର ଅପାର କରୁଣାରେ ପ୍ରଭୁ ଏଭଳି ଭାବରେ ମୋତେ ମୋ ଶକ୍ତି ଦେଲେ ଯେ କୌଣସି ଦୁଃଖ ମୋର ଆସିଲାନି ଆଜି ପର୍ଯ୍ୟନ୍ତ। ମୁଁ ମୋ ପରିବାରକୁ ନେଇକି ସୁଖ ଶାନ୍ତିରେ, ଏଇଟା ହିଁ ମୋର ବଡ଼ ଅନୁଭୂତି।
ହଉ, ଯାହାର ଯେମିତି ଅନୁଭୂତି, ଆପଣ ଶକ୍ତି ପାଇଛନ୍ତି ପ୍ରଭୁଙ୍କ ଠାରୁ, ଧୈର୍ଯ୍ୟ ଶକ୍ତି ପାଇଛନ୍ତି। ଆପଣଙ୍କ ଧୈର୍ଯ୍ୟ ଶକ୍ତି କମ୍ ଥିଲା, ଶକ୍ତି ପାଇବେ ଯେଉଁଦିନ ପାଇଲେ ବୋଲି ସ୍ୱୀକାର କରୁଛନ୍ତି, ତା ପରଠୁ ଯେତେବେଳେ ବିପଦ ଆସେ ଆଉ ଅଧୈର୍ଯ୍ୟ ହୁଅନ୍ତିନି।
ଆଜ୍ଞା, ମୁଁ ଅଧୈର୍ଯ୍ୟ ହେଉନାହିଁ, ମୁଁ ଠାକୁରଙ୍କ ପାଖରେ ଡାକୁଛି ଆଉ ଆପଣଙ୍କ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ କହୁଛି, ଯଦି କିଏ ସହୃଦୟ ମୋ ପୁଅକୁ ପାଇବ।
ପୁଣି ସେଇ ପୁଅ ପାଖରେ ପହଞ୍ଚନ୍ତି। ପୁଅ କଥା ଆମେ ଜାଣିଛୁ, ଆପଣଙ୍କୁ ଆମେ କହିବାର ଅର୍ଥ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥା ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରୁବିତା କଲିଆ, ଛତ୍ରବଜାର କଟକରୁ ଆସିଛି।
ଯିବା ଅନୁଭୂତି ଅନୁଭବ ସେ କ'ଣ ଆପଣ ରଖିଛନ୍ତି ମନର କଥା, ଭକ୍ତଙ୍କ ପାଇଁ ତାହା ଭକ୍ତି ବିଶ୍ୱାସ ବଢ଼ିବ।
ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁଙ୍କ ପାଖକୁ ମୁଁ ଦର୍ଶନ କରିବାକୁ ଆସେ। ଆଉ ଗଲା ସୋମବାର ଦିନ 22 ତାରିଖ ଦିନ ମୁଁ ଦର୍ଶନ କରିବାକୁ ପ୍ରଭୁଙ୍କ ପାଖକୁ ଆସିଥିଲି। ପ୍ରଭୁଙ୍କ ମୋତେ ବହୁତ ବଡ଼ ଦର୍ଶନ ଦେଲେ, ବହୁତ ବଢ଼ିଆ ଦର୍ଶନ ଦେଲେ। ତାପରେ ମୋ ପୁଅଙ୍କୁ ମୁଁ ନନାଙ୍କ ହାତକୁ ଦେଲି। ମୁଁ କହିଲି ନନା,
ବୁଝିଲି, ସେଇ ଆପଣ ଯେଉଁ ସ୍ୱାମୀ ପୁଅ କଥା କହିଲେ, ଆପଣ ସେଇ ପୁଅ କଥା।
ସ୍ୱାମୀ ହେବେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତିର କଥା ଆମେ ଜାଣିଛେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। କାହିଁକି ଏ ଭକ୍ତିର କଥା ମୁଁ କହୁଛି ଭକ୍ତଙ୍କ ଠାରୁ, ଆମେ ସେଇ ପୁଅ କଥା ତାଙ୍କର କହୁଥିଲେ, ପୁଅର ଘଟଣା ଘଟିଛି। ଆପଣଙ୍କ ନାଁ କହିବେ?
ମୋ ନାଁ ଝରଣା ସାହୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆସିଛୁ, ବ୍ଲକ ହିନ୍ଦୋଳ, ମହାଲୁଣ୍ଡା ଗ୍ରାମରୁ ଆସୁଛି।
ହଉ, ଏଇଠୁ ଯିବା ଅନୁଭୂତି ନାଇଁ? ହେଁ, କୁହନ୍ତୁ କ'ଣ ହେଲା?
ମୋର ସାର୍ ଯେତେବେଳେ ଏଇ 2-3 ବର୍ଷ ତଳର କଥା, ମୋ ଝିଅ ଯେତେବେଳେ ଛୋଟ ଥିଲା, ମାନେ ଏତେ ଦେହ ଖରାପ ହେଲା ଯେ ମାନେ ଭୁବନେଶ୍ୱର କିମ୍ସରେ ଆଣିକିନି ତ 12 ଦିନ କାଳ ରଖିଥିଲେ। ମାନେ ଏତେ କ୍ରିଟିକାଲ ହୋଇଯାଇଥିଲା ଯେ ମାନେ ତାକୁ ଆଡ଼ମିଟ୍ କରିବାକୁ ପଡ଼ିଲା। ସେଇ ଦିନ ଠାରୁ ମୁଁ ଭକ୍ତ ଯେଉଁ ଠାକୁରଙ୍କୁ ଡାକିଲି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲି। ମୋ ପ୍ରାର୍ଥନା ସେମିତି ଶୁଣିଲେ ଆଉ ମୋ ଝିଅ ଦେହ ଭଲ ହେଇଗଲା। ଆଉ କିଛି ନାହିଁ, ଏତିକି। ସେ ଠାକୁରଙ୍କ ଦୟାରୁ ମୋ ଝିଅ ଭଲ ଅଛି, ମୋ ପରିବାର ଭଲ ଅଛି, ସ୍ୱାମୀ ବାପା ମା ସବୁ ସୁଖରେ ଅଛନ୍ତି, ଆଉ କିଛି ନାହିଁ। ଠାକୁରଙ୍କ ଆଶୀର୍ବାଦ ବିନା ଆମର ଗତି ନାହିଁ, ଏତିକି।
ପ୍ରଭୁଙ୍କ ବିନା ଗତି ନାହିଁ, ମୁକ୍ତି ନାହିଁ। ଏ ଟିକିଏ ଘଟଣାରୁ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ସମର୍ପିତ ହେଇଗଲେ।
ଆଜ୍ଞା, ମନରେ ଭକ୍ତି ଥିଲେ ସବୁ କିଛି ସାର ପାଇବି, ଆଉ କିଛି ନାହିଁ। ମାନେ ମନ ବିନା ଯେଉଁ ଠାକୁର ଆମେ ମାନେ ନ ପୂଜିଲେ ବି ସେଟା ଘରେ ପୂଜିଲେ ବି ଆମେ ଜାଣିବା ଯେ ନାହିଁ ଠାକୁର ଆମ ସହିତ ଅଛନ୍ତି। ଆଉ ଏତିକି ମୁଁ ଠାକୁରକୁ ଡାକୁଛି, ମୋ ପରିବାର ବାପା ମା ମୋ ପିଲା ଛୁଆ ସମସ୍ତେ ଭଲରେ ଯାନ୍ତୁ, ଏତିକି ମୋର ଗୁହାରି।
ଜୟ ଜଗନ୍ନାଥ ଟିଭି ପରିବାର ସହିତ ପରିବାର ଲୋକ କେତେ ସମୟ ଆପଣ ଦେଖନ୍ତି, ଜଗନ୍ନାଥଙ୍କ ଠାରୁ କୃପା ଆଶା କରନ୍ତି?
ମୁଁ ଦେଖେ ଘଣ୍ଟେ 2 ଘଣ୍ଟା କାଳ, ତାପରେ ଯେଉଁ ରୋଷେଇବାସ କରିବାରେ ଟିକେ ରହିଯାଏ। ହେଟା ପାଠ ପଢ଼ା ହେଲା ମୁଁ ଜଗନ୍ନାଥ ଟିଭି ଚ୍ୟାନେଲ ଲାଗେ ହେଲା, କିନ୍ତୁ ମୋ କାନଟା କିନ୍ତୁ ଜଗନ୍ନାଥ ଟିଭିରେ ଥାଏ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭୂତି ରଖିଛନ୍ତି, ଭକ୍ତମାନେ ବି ଆପଣଙ୍କୁ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଶାନ୍ତିଲତା ଦାସ, ଆମ ଘର ଶେରଗଡ଼ ବାଲେଶ୍ୱର, ଆମ ଗାଁ ନାଁ ହେଉଛି ଆମ୍ବଗଳି।
ହଁ, ଅନୁଭୂତି।
ମୋର ଅନୁଭୂତି ଏଇକି ଯେ ମୋର ସବୁଦିନ ଏଇ ହାତ କାନ୍ଧ କତରୁ ସବୁଦିନ ବିନ୍ଧା ଛିଟିକା କରେ। ଯଦି ବିନ୍ଧେ, ମୁଁ ସେଇଠୁ ପ୍ରଭୁଙ୍କୁ ଏଇ ଚ୍ୟାନେଲ ଦେଖିଲା ପାଖରୁ ମୁଁ କହିନି, ପ୍ରଭୁ ଏତେ ତ ମେଡ଼ିସିନ ଖାଇଲିଣି, ସେ ମେଡ଼ିସିନ ତ କିଛି କାମ କରୁନି। ଆଉ ସବୁଦିନ ମୁଁ ଆଗେ ଭୋର 4ଟାରୁ ଉଠିମି, ଆଗେ ଦୁଆର ଫିଟା, ମଙ୍ଗଳ ଆଳତି ମୁଁ ନ ଦେଖିନି ବିଛଣାରୁ ବାହାରିବିନି। ମୁଁ ସେଇଠୁ ସବୁବେଳେ ମାନସିକ କନି, ମୁଁ କହିନି ପ୍ରଭୁ ମୋର ଯଦି ଏଇ ବିନ୍ଧାଟାକୁ ରଖିଦେବ, ମୁଁ ସବୁଦିନ ମଙ୍ଗଳ ଆଳତି ନେଇକି ମୁଣ୍ଡର ମାରେ, ଆଉ ଏଇ କାନ୍ଧର ଯେ ବିନ୍ଧା ଛିଟକା ହୁଏ ସେଇଥିରେ ବି ମାରେ, ସବୁଦିନ ମାରେ। ତାପରେ କିସ ହେଇଛି ନା ଆସ୍ତେ ଆସ୍ତେ ହେଇଗଲାଣି, ବର୍ଷେ 2 ବର୍ଷ ଖଣ୍ଡେ ହେଇଗଲାଣି, ଆସ୍ତେ ଆସ୍ତେ ଟିକେ ଟିକେ ଭଲ ଲାଗିଲା। ଆଉ ମୁଁ କୌଣସି ଆଉ ଏଇ କାମ କଲା କତରୁ ଆଉ ମୁଁ କୌଣସି ଦିନ ମେଡ଼ିସିନ ଆଉ ଖାଏନି। ସକାଳୁ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ନିର୍ମାଲ୍ୟ ତୁଳସୀ ଆକୁ ସବୁଦିନ କଣ୍ଟିନ୍ୟୁ କରିକି ଖାଉଛୁ। ପାଇଲା ପରେ ଯାହା ହଉ ମହାପ୍ରଭୁଙ୍କର ଦୟା ଆଉ ସେତିକି କୃପା ଅଛି ତାଙ୍କର, ସେଇଠୁ ଟିକେ ଟିକେ ଆସ୍ତେ ଆସ୍ତେ ଟିକେ କମ୍ ଜଣା ହେଉଛି। ଅବଶ୍ୟ ସମ୍ପୂର୍ଣ୍ଣ ଯାଇନି, ବହୁତ କିଛି କମିଯାଇଛି। ଇଏ ସବୁ ପ୍ରଭୁଙ୍କର ଦୟା। ଆଉ ଗୋଟେ ଅନୁଭୂତି ପ୍ରଭୁଙ୍କ, ମୁଁ ଆସିଥିଲି ଏଇଠି 3 ବର୍ଷ ତଳର କଥା। ଯଦି 3 ବର୍ଷ ତଳର ଆସିଥିଲି, ଆଣ୍ଠୁ ସବୁବେଳେ ପେନ୍ ହେଉଛୁ, ମୁଁ ବେଶୀ ସମୟ ବ୍ୟାରିକେଡ଼ର ଆଉ ଲାଇନ୍ର ଟିକେ ଛିଡ଼ା ହେଇପାରୁନି। ସେଇଟା ମୋତେ ଗୋଟେ ଦୁଃଖ ଲାଗିଲା। ମୁଁ ଯାଇକି ଲାଇନ୍ର ଛିଡ଼ା ହେଇଥିନି, ଅତିଶୟ ପେନ୍ ହେଲା, ମୁଁ ଆଉ ଛିଡ଼ା ହେଇପାରିଲିନି, ବସି ପଡ଼ିନି। ଆନନ୍ଦ ବଜାରକୁ ଯିବାବେଳେ ସେଇଠି ପାହୁଚରେ ବସି ପଡ଼ିନି। ଯଦି ବା ବସି ପଡ଼ିନି, ମୁଁ ଜାଣିନି ସେଠି ବ୍ଲିଚିଂ ପଡ଼ିଛି ବୋଲି। ମୋ ଆଣ୍ଠୁ ପେନ୍ ହେଉଛି, ମୁଁ ଆଉ ଅନେଇ ନାହିଁ, କେଣେ ବସି ପଡ଼ିନି। ଯଦି ବସି ପଡ଼ିନି, ଗୋଟେ ନୂଆ ଶାଢ଼ୀ ପିନ୍ଧିଥିନି, ସେ ନୂଆ ଶାଢ଼ୀଟା ସେ ବ୍ଲିଚିଂର ଲାଗିଗଲା। ଯଦି ଲାଗିଗଲା, ମୁଁ କହିଲି ମୁଁ ଆଉ ଜାଣେନି। ଯାଇକି ବସାକୁ ଆମେ 2-3 ଘଣ୍ଟା ବୁଲିଲେ, ବସାକୁ ଯାଇକି ପହଞ୍ଚିଲା ବେଳେ ଦେଖିଲେ ମୋ ନାତି ଯିଏ, ସିଏ କହିଲା, ମା ତୋ ଶାଢ଼ୀଟା କାହିଁକି ଏରକ କଲର୍ ଚାଲିଯାଇଛି, ପଛଆଡ଼େ କାହିଁକି ଏରକ ଧଳା ଦେଖାଯାଉଛୁ? ମୁଁ କହିନି କାହିଁ ନା ତ ମୁଁ ଜାଣେନି। ନା ହଉ ଦେଖିନି, ମୁଁ ଶାଢ଼ୀଟାକୁ ଚେଞ୍ଜ କରିଦେନି। ଦେଇକି ଦେଖିନି ଯେ ସେ ଖାଇଯାଇଛି ବ୍ଲିଚିଂଟା, କଲର୍ ଚାଲିଯାଇଛି। ମୁଁ କହିଲି ହଉ, ଜଗା କତିକି ଆସିଥିନି ତ, ଆଉ ଗଲା ଯାଉ, କିଛି କଥା ନାହିଁ, ଚିନ୍ତା ନାହିଁ। ଦେଇକି ଏଇଟା ମୁଁ ଗନି। କିଛି ଦିନ 4 ଦିନ ରହିଲେ, ବୁଲାବୁଲି କଲେ, ଦେଇକି ଗଲେ। ପ୍ରଭୁଙ୍କର କିସ କୃପା ହେଲା, ସିଏ ଭାବିଲେ, ମୁଁ ଜାଣିଛି ତାଙ୍କୁ ଭାବେ ମୋ ବାପ ଆଉ ମୋ ମା। ମୋ ବାପ ମା ନାହାନ୍ତି, ବହୁତ ଦିନରୁ ଆସିକି 30 ବର୍ଷ ହେଲା ମଲେଣି। ତେଣୁ ମୁଁ ମାଆଙ୍କୁ ଭାବେ, ମୋ ମହାଲକ୍ଷ୍ମୀକି ମୋ ମା, ଜଗନ୍ନାଥଙ୍କୁ ମୁଁ ବାପା ବୋଲି ଭାବେ। ମୁଁ ଭାବିନି ବାପ ଘରକୁ ଆସିଛି ଯେତେବେଳେ ନୂଆ ଶାଢ଼ୀ ଖଣ୍ଡେ ମୋର ନଷ୍ଟ ହେଇଗଲା। ସେଇଠୁ ପ୍ରଭୁ ଭାବିଲେ ମୋ ଝିଅ ଆସିଛି ଯେତେବେଳେ ବାପ ଘରକୁ, ତା ନୂଆ ଶାଢ଼ୀଟା ନଷ୍ଟ ହେଇଛି, ଆଉ ତା ଶାଶୁ ଶ୍ୱଶୁର ଆଉ ପରିବାର ଅଛନ୍ତି, ଆମ ଜଏଣ୍ଟ ଫ୍ୟାମିଲି ଅଛନ୍ତି, ସେ ଭାବିବେ କାଳେ କିସ ଖୁଣ୍ଟା ଚୁମଟା ଦେବେ କି। ଏମିତି ଜଗନ୍ନାଥ ଦୟା କଲେ, କେଉଁଠୁ ଆଣିକି ଦେଲେ ଅବଶ୍ୟ ମୁଁ କହିପାରିବିନି, ଜାଣେନି। ବନ୍ଧୁବର୍ଗ ସମସ୍ତଙ୍କର, ମୁଁ କିଛି କାହାକୁ କହିନି, ଏମିତି ଦେଲେ 10-15 ଖଣ୍ଡ ଶାଢ଼ୀ, ଯାହାକି ମୁଁ ପିନ୍ଧିକି ବି ଶୋଇ ମାନେ ସାରି ପାରିଲିନି। ହେ ପ୍ରଭୁ ଜଗନ୍ନାଥ, ତମର ଅପାର କରୁଣା, ଖଣ୍ଡେ ଶାଢ଼ୀ ମୋର ଯାଇଥିଲା ବୋଲି ଆପଣ 10 ଖଣ୍ଡ ଶାଢ଼ୀ ମୋତେ ଦେଲେ। ତମର କୋଟି କୋଟି ତମ ପାଦ ତଳେ ମୋର ନତମସ୍ତକ। ମୁଁ ସେଇଠୁ ଭାବିନି, ମୁନି ପ୍ରଭୁ ମୁଁ ସବୁଦିନ ଯାଏଁ ଆସେ, ଏଠି ଟିକେ ଲାଇନ୍ ଭିଡ଼ ହେଉଛୁ, ମୁଁ କହିପାରୁନି। ମୁନି ପ୍ରଭୁ
ଆଜି ସେ ସୁଯୋଗ ମହାପ୍ରଭୁ ଦେଲେ, ମନର କଥାକୁ ଆଉ ଆପଣ କହିଛନ୍ତି। ଅନ୍ୟ ଭକ୍ତମାନେ ନିଶ୍ଚିତ ଭାବରେ ଏ ଅନୁଭୂତିରୁ ବିଶ୍ୱାସ ବଢ଼ିଥିବ। ଭଲ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ପ୍ରଥମେ 5ଟାରୁ ଦୁଆର ଫିଟା, ମଙ୍ଗଳ ଆଳତି, ତା ବାଦେ ଆଉ ଟିକେ ଅଛି ନିତ୍ୟକର୍ମ ଅଛି, ସାରିଲା ପରେ ଦେଖି ମୁଁ ସନ୍ଧ୍ୟା ଆଳତି, ଭାଗବତ ପାଠ, ଆଉ ଏମିତି ସବୁ ପତାକା ଲାଗି ଦର୍ଶନ। ପ୍ରଥମେ ଦୁଆର ଫିଟା କତରୁ ଆରମ୍ଭ। ଜଗନ୍ନାଥ ଚ୍ୟାନେଲ ନ ଦେଖିଲା ମାନେ ସେଦିନ ମନ ଗୋଟେ ଭଲ ଲାଗିବନି, ଖାଲି ମୁଣ୍ଡ ଫୁଣ୍ଡ ଯେନ୍ କିଛି ଗୋଟେ ହଜେଇ ଦେଇଛି କି, କାହିଁକି ଏରକ ବ୍ୟସ୍ତ ଲାଗୁଛୁ। ହେ ପ୍ରଭୁ ଜଗନ୍ନାଥ, ସେଇ ଚ୍ୟାନେଲ ଦେଖିଲା ପାଖରୁ ଲୋକଙ୍କର ଘର ଦ୍ୱାର ଏତେ ଯେ ପରିବର୍ତ୍ତନ ଆସୁଛୁ, କେବଳ ଶାନ୍ତି ଛଡ଼ା ଅଶାନ୍ତି ନାହିଁ। ପ୍ରଭୁଙ୍କର ଏତିକି କୃପା।
ପ୍ରଭୁ ମୋର ଏତିକି ଗୋଟେ ଅନୁଭବ କନି, ମୁଁ ଅଙ୍ଗେ ଲିଭେଇଛି। 20-30 ବର୍ଷ ହେଲା ଗୋଟେ ଶତ୍ରୁତା ଥିଲା ଆମର ପରିବାର ଭିତରେ, ମାନେ ଏତେ ଯେ ଶତ୍ରୁତା ଥିଲା ମୁଁ ଆଉ କହିଲେ ସରିବନି। ତେଣୁ ଆସିଥିଲେ ଏଇ ଯେ ପୁଷ ମାସ, ଗତ ପୁଷ ମାସରେ ଆସିଥିଲେ, ଆସିକି ଗୋଟେ ମହା ନେତ ନେଇକି ଗଲେ ପ୍ରଭୁଙ୍କର, ନେଇକି ଯାଇକି ଠାକୁର ଅଛନ୍ତି ସେଇଠି ରଖିକି ପୂଜା କରୁଥିଲୁ। ସବୁଦିନ ମୁଁ ସେ ପତାକାକୁ ନମସ୍କାର କରେ ଗାଧେଇ ଆସିକି। ଏମିତି ପ୍ରଭୁ ତାଙ୍କର କିସ ମାୟା କଲେ, ଏତେ ବଡ଼ ଶତ୍ରୁ ଗୋଟେ ଥିଲା ଯାହାକି ଦେଖିନି ସେ ଚମକୁଥିଲା। ସେ ଆସ୍ତେ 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 ଧୀରେ ଧୀରେ ଆସିକି ଏତେ ଯେ ନତମସ୍ତକ ହେଇଗଲା। ସେସବୁ ପ୍ରଭୁଙ୍କର ଦୟା, ସେସବୁ କୃପା ହେଉଛି ଜଗନ୍ନାଥଙ୍କର।
ସବୁ କୃପା ଆପଣ ପାଆନ୍ତୁ। ଆହୁରି ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଏ ଅନୁଭବ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଅନୁଭୂତି ଏଭଳି ଭାବରେ ସମସ୍ତଙ୍କର ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ସୁଲୋଚନା ଦାସ। ସୁଲୋଚନା ଦାସ ଆସିଛି ଏଠୁ ଭୁବନେଶ୍ୱର 8 ନମ୍ବରରୁ।
ଆଗକୁ କ'ଣ ହେଲା କୁହନ୍ତୁ, ଆପଣଙ୍କ ସେ ଅନୁଭୂତିର ଦିନ କ'ଣ?
ଅନୁଭୂତି 2012 କଥା କହୁଛି। 2012ରେ ସ୍ୱାମୀଙ୍କର ଗୋଟେ ଛୋଟିଆ ମଳକଣ୍ଟକ ହେଇଥିଲା, ଛୋଟିଆ ମଳକଣ୍ଟକ ହେଇଥିଲା। ସେଠୁ ସୁନାଖେଳାରେ ଅପରେସନ୍ କଲୁ, ସୂତା ବନ୍ଧା। ତାପରେ ଟିକେ ଟିକେ ସେଥିରେ ତ ମାସେ ରହିଲେ ସେଠି, ଟିକେ ଟିକେ ବ୍ଲିଡ଼ିଂ ହେଲା। ତାପରେ ହେଇ ହେଇକିରି ଭିତରେ ଭିତରେ ଯେତେବେଳେ ବେଶୀ ବେଶୀ ବ୍ଲଡ଼ ପଇଲା, ତାପରେ କହିଲେ କି ସମ ମେଡ଼ିକାଲ ପାଖରେ ଗୋଟେ ଆୟୁର୍ବେଦିକ ମେଡ଼ିକାଲ, ସେଠେଇକି ସୂତାବନ୍ଧା ଅପରେସନ୍ ହେଉଛି, ସେଠେଇକି ଯାଆନ୍ତୁ କରିବେ ବୋଲି। ସେଠେଇକି ଗଲୁ, କଲୁ, ସେଥିରେ ବି ଭଲ ହେଲାନି। ତାପରେ କହିଲେ କି ନାଇଁ, ମୁଁ ଜଣେ ଠାକୁରଙ୍କ ଆଜ୍ଞାରେ ଦେଉଛନ୍ତି, ମୁଁ ସେଠୁ ଯାଇକି ଔଷଧ ଖାଇବି। ସିଏ କ'ଣ କଲେ ନା, ଖୋର୍ଦ୍ଧା ଆଡ଼େ ଗୋଟେ ଶିବ ଠାକୁର ଅଛନ୍ତି, ସେଇଠିକି ଗଲେ। ସେଇଠିକି ଗଲା ପରେ ସିଏ କ'ଣ କଲେ, କଞ୍ଚା ଓଲୁଅ ଦେଲେ। କହିଲେ 7 ଦିନିଆକୁ ଭୋରୁ ଗାଧେଇ ପାଧେଇକିରି ବାଟିକିରି କଞ୍ଚା ଓଲୁଅ ଗୋଟା ଗୋଲମରିଚ ପକେଇକିରି ଖାଇବ। ଆଜ୍ଞା କ'ଣ କହିବି, ଯେମିତି ଖାଇଛନ୍ତି ଅଳ୍ପ ଟିକେ ଟିକେ ବ୍ଲିଡ଼ିଂ ହେଇ ହେଇକିରି ତାପରେ 3ଟା ରାତି ହେବ। ମୋର ତ ଝିଅ 3ଟା ନା, ବଡ଼ ଝିଅ ରାଉରକେଲା ରହିଥି, ମଝିଆଣି ଝିଅ, ସାନ ଝିଅ, 2ଟା ଝିଅ ମୋ ପାଖରେ ଥାଆନ୍ତି। ଖରାଦିନ ହେଇଥି, ମୋ ଗୋଡ଼ ବି ଭାଙ୍ଗି ଯାଇଥି, ମୁଁ ଆରସା ବାଡ଼ି ଧରିଥି। ସିଏ ସେଠୁ ପାସ୍ ଗଲେ, କହିଲେ ମୁଁ ଟିକେ ଲାଟ୍ରିନ୍ ଯିବି, ଆଉ ଏ ଅଗଣାକୁ ଗଲେ। ମୁଁ ସେଠୁ କହିଲି ତମ ମୁହଁଟା କେମିତି ଦେଖାଯାଉଛି, ଦେହଟା କାହିଁ ଭଲ ଲାଗୁନି, କେମିତି କଳା କାଠ ପଡ଼ିଛ, ଆଉ ଚାଲ ମୁଁ ତମ ସାଥିରେ ଯିବି। ମେଡ଼ିକାଲକୁ ପିଲାମାନେ ଡାକିଲେ ଯାଆନ୍ତିନି କେବେ, ଡରିକିରି। କହିଲେ ମୁଁ ଠାକୁରଙ୍କ ଆଗରେ ରହି ପଛେ ମୁଁ ଔଷଧ ଖାଇବିନି, ବହୁତ ଡର। ଯେତେବେଳେ ଲାଟ୍ରିନ୍ରେ ପଶି ଯାଇଛନ୍ତି ସେତିକିବେଳେ କ'ଣ ହେଇଛି ନା, 3ଟା ରାତି ହେବ, ବାଲ୍ଟି ହେବ ବ୍ଲଡ଼ ଯେତେବେଳେ ବୋହି ଯାଇଛି, ସେତେବେଳେ କ'ଣ କଲେ, ଝୁଲି ଝୁଲିକିରି ଅଗଣାକୁ ପଳେଇ ଆସିଲେ। ମୁଁ କ'ଣ କରିଛି ନା, ମୁଁ ତ ବାଡ଼ିଟା ଧରିଛି, ମୋ ଗୋଡ଼ ତ ଭାଙ୍ଗି ଯାଇଛି, ଆଣ୍ଠୁଟା ଅପରେସନ୍ ହେଇଛି, ମୁଁ କେଉଁଠି ଧରିପାରିବି? ଏମିତି ଯେତେବେଳେ ବାଡ଼ିଟାକୁ ଫୋପାଡ଼ି ଦେଇକି ଧରି ପକେଇଲି, ମୁଁ ଖାଲି ଗୋଟେ ଡାକ ଛାଡ଼ିଛି ମୋ ପିଲାମାନଙ୍କୁ। ମୁଁ କହିଲି ଝିଅ, ବାବା ପଡ଼ିଗଲେ ଅଗଣାରେ, ପଳେଇ ଆସ। ମୋ ମଝିଆଣି ଝିଅ, ମୋ ସାନ ଝିଅ ପଳେଇ ଆସିଲେ। ପାଖରେ ତ କେହି ନାହାନ୍ତି। ପଡ଼ିଶା ଘରକୁ ଡାକିଲେ ମୋ ପିଲାମାନେ, କବାଟ ଖୋଲିକିରି। ସିଏ ପୁଅ ବୋହୂ ଏବେ ମୁଁ ତାଙ୍କୁ ଡାକେଇ ପୁଅ ପୁଅ ବୋଲି, ସିଏ ଆସିଲେ। ସମ ମେଡ଼ିକାଲ ରାତି 3ଟାରେ ନେଇଗଲେ। ଟଙ୍କାଟେ ପାଖରେ ନଥିଲା। କହିଲେ 30,000 ଡିପୋଜିଟ୍ କଲେ ଆଡ଼ମିସନ୍ କରିବେ। ସେତେବେଳକୁ ନିଶ୍ୱାସ ବନ୍ଦ ହେଇଗଲାଣି। ପାଖରେ ଜଗନ୍ନାଥ ମନ୍ଦିରଟା ଅଛି ଆମ ଘର ପାଖକୁ ଲାଗିକିରି। ମୁଁ କ'ଣ କଲି, ମୁଣ୍ଡ ଆଡ଼ୁ ପାଣି ଢାଳି ହେଇ ପଡ଼ିଲି। ମୁଁ ଏମିତି ଯାଇଛି ସେଠିକି ରଡ଼ି ପକେଇକିରି, ସବୁ ପଡ଼ିଶା ଘର ସବୁ ଉଠି ଯାଇନ୍ତି, ଗୁହାରିଆ ପଡ଼ିଗଲି। ମୁଁ କହିଲି ଜଗନ୍ନାଥ, ମୋର କେହି ନାହାନ୍ତି, ଯଦି ମୋ ସ୍ୱାମୀକି ରକ୍ଷା ନ କରିବୁ ମୁଁ ଆଜି ଏଇଠି ଆତ୍ମହତ୍ୟା କରିବି। ସେଠୁ ତାପରେ ଆଇସିରେ ରଖିଦେଲେ। ଆଇସିରେ ରଖିଲେ, ମାସେ ରଖିଲେ। 2-3 ଦିନ ଯାଇଛି, ମୋ ବଡ଼ ଜ୍ୱାଇଁକି ଫୋନ୍ କଲି, ଆଉ ଗୋଟେ ଭାଇଟେ ହେବ, ତାକୁ 3ଟା ରାତିରେ ଫୋନ୍ କଲି। ମୁଁ କହିଲି ପୁଅ, ନନାକୁ ଏମିତି ନେଇକି ଯାଏ, 30,000 ଡିପୋଜିଟ୍ କଲେ ଆଡ଼ମିସନ୍ କରିବେ। କହିଲେ ତୁ ବ୍ୟସ୍ତ ହନା, ମୁଁ ଯାଉଛି। 30,000 ଟଙ୍କା ନେଇକି ଆସିଲା, ଡିପୋଜିଟ୍ କଲେ। ସକାଳକୁ ମୋ ସାନ ବଡ଼ ଝିଅ ଜ୍ୱାଇଁ ଆସିଲେ ରାଉରକେଲାରୁ, ଦେଖିଲେ, ଆଇସିରେ ରଖିଲେ। ତାପରେ କ'ଣ କଲେ, 2-3 ଦିନ ଯାଇଛି, ଡାକ୍ତର କହିଲେ ମଳଦ୍ୱାରଟା ସବୁ ପୁରା ବନ୍ଦ କରାହେବ, କରିକିରି ଏଇ ଯେଉଁ ଝାଡ଼ା ଥଳି ପେଟକୁ ଆଇଲେ। ତାପରେ 1.5 ମାସ ପୁରା ଲାଇଟ୍ ପଇଲା।
ଦେଢ଼ ମାସ ଲାଇଟ୍ ପକେଇବାକୁ ଝିଅ, ମଝିଆଣି ଝିଅ, ସାନ ଝିଅ ନେଇକି ଯାଆନ୍ତି ସମ। ତାପରେ 3 ମାସ ପରେ ସେଠୁ ମେନ୍ ଅପରେସନ୍ ହେଲା। ମେନ୍ ଅପରେସନ୍ ହେଲା ଯେ ମାନେ ସବୁ କ୍ୟାନ୍ସର ହେଇଯାଇଥିଲା ପେଟରେ, ମାନେ ମଳଦ୍ୱାରଠୁ ଯେ ପେଟ ପର୍ଯ୍ୟନ୍ତ କଟା ହେଇଗଲା ସେ ବଡ଼ିରୁ। ସେମିତି ଝାଡ଼ା ଥଳି ଲାଗିଛି ଏବେ। ତାପରେ 5-6 ମାସ ଯାଇଛି, ଯୋଉ ପଟେ ଝାଡ଼ା କରନ୍ତି ସେପଟକୁ ହାରନିଆ ଗଡ଼ିଲା, ସେ ମାଂସଟା ପୁରା ପେଣ୍ଡା ଠେଇକି ପଇଲା, ଏମିତି ପୋଛା ହେଇକିରି କାଟିଛି। ସେପଟେ ଝାଡ଼ାଟା ହଇ ସପ୍ତାହକୁ ଥରେ ଲେଖା ବ୍ୟାଗ ଲାଗିବ। ତାପରେ କ'ଣ କଲେ, ଆଉ ଥରେ ଗଲେ ସମ, ସେ ମାଂସଟାକୁ ପୁରା କାଟିଦେଲେ, କହିଲେ ଏଥିରକୁ ହାରନିଆ ଗଡ଼ିଛି। ସିଏ ଗଲା। ପୁଣି ଆଉ 5-6 ମାସ ଗଲେ, ଆଉ ଥରେ ଗଡ଼ିଲା ସେମିତି ମାଂସଟା, ଆଉ ଚାଲି ପାଇଲେନି, ଆଉ ଥରେ କଟା ହେଲା। ଏମିତି ହେଇକିରି 5 ବର୍ଷ ପୁରା ମୁଁ ମେଡ଼ିକାଲରେ ମୋ ପିଲାମାନେ ଦେଖେଇ ଦେଖେଇ ଝିଅ ଦୁଇଟା ବାହା ହେଇନଥାନ୍ତି। ମୁଁ ପ୍ରଭୁ ହେ ଜଗନ୍ନାଥ, ମୋ ଛୁଆ ଦୁଇଟା କେମିତି ବାହା ହେବେ? 12-13 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସପ୍ତାହକୁ ଥରେ ଲେଖା ବ୍ୟାଗ ଲାଗୁଛି 700 ଟଙ୍କା। ତାପରେ ମାସକୁ 15,000 ଟଙ୍କା ଛୁଆ।
ଭଲରେ କୁହନ୍ତୁ।
ସେଇ କଥା ନେଇ କୋହ ଉଠୁଛି ଆଜ୍ଞା, ମୁଁ କ'ଣ କହିବି, ବହୁତ ଦୁଃଖ କରିଛି ମୁଁ।
ସେଇ ଦୁଃଖରେ ଅଛନ୍ତି 5 ବର୍ଷ, ବର୍ଷେ ନୁହେଁ, ସେ ଯୋଉ 5 ବର୍ଷର ହଉ ପ୍ରଭୁ ତାପରେ କ'ଣ କଲେ, କ'ଣ ହେଲା ଶେଷରେ କ'ଣ?
ଭଲ ଅଛନ୍ତି ଯେ ନା ବ୍ୟାଗ ସେମିତି ଲାଗିଛି, ସେଇ ପେଟ ପଟେ ଝାଡ଼ା କରୁଛନ୍ତି, ବ୍ୟାଗ ସପ୍ତାହକୁ ଥରେ ଲେଖା ଲାଗୁଛି, 15,000 ଟଙ୍କା ଲେଖା ମାସକୁ ଖର୍ଚ୍ଚ ହେଉଛି। ସେମିତି ଠାକୁରଙ୍କୁ ଡାକି ଡାକି ଜଗନ୍ନାଥଙ୍କୁ ଝିଅ ଦୁଇଟା ଭଲରେ ବାହା ହେଇଗଲେ ଗଲା।
ଏତେ ଦୁଃଖ ଭିତରେ ରହି ମଧ୍ୟ ଆପଣ ଦେଖନ୍ତୁ ପ୍ରଭୁଙ୍କର କୃପା ରହିଛି। ସେଇ ଧୈର୍ଯ୍ୟ ଆପଣଙ୍କର, ସେଇ ପ୍ରଭୁଙ୍କର କୃପା। କୋହ ଉଠିଲେ ଉଠିବ, କିନ୍ତୁ କୃପାକୁ ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ହଁ, ଦେଖେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏମିତି ବି ପରିସ୍ଥିତି ସ୍ଥିତି ହୁଏ, ତଥାପି ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ରହିଛନ୍ତି।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୁଁ ବିଶ୍ୱଜିତ ବାରିକ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଜୟଶୋଳ ଗ୍ରାମରୁ ଆସିଥିଲି।
ଅନୁଭୂତି, ହଁ, କ'ଣ ହେଲା ଅନୁଭୂତି?
2017 ମସିହାରେ ମୋ ବାପାଙ୍କୁ, ମୋର ମିସେସ୍ ଆଉ ମୋ ପୁଅଙ୍କୁ ନେଇକିନି ପୁରୀ ଆସିଥିଲି ରଥଯାତ୍ରା ଦେଖିବା ପାଇଁ। ଆସିଲା ବେଳକୁ ମାନେ ରାସ୍ତାରେ ତ ପୁରା ପ୍ରବଳ ଭିଡ଼ ଥାଏ, ଆମେ କେମିତି ଗାଡ଼ି ନେଇକିନି ଭିତରକୁ ଆସିବୁ, ମାନେ ବହୁତ କଷ୍ଟ ହେଇଥିଲା। ସେଠି ମୁଁ ଠାକୁରଙ୍କୁ ପ୍ରାର୍ଥନା କରିଥିଲି ମନେ ମନେ, ପ୍ରଭୁ କେମିତି ଟିକେ ଜଲ୍ଦି ନେଇଯାଆନ୍ତନି କି ତୁମ ମୁଖମଣ୍ଡଳ ଦେଖେଇକିନି ମୋତେ ଟିକେ ଖୁସି ମିଳନ୍ତା ମହାପ୍ରଭୁଙ୍କୁ ଦେଖିକିନି। ସେଥିପାଇଁ ଆମେ ଗାଡ଼ି 3-4 କିଲୋମିଟର ଦୂରରେ ରଖିକିନି ଆମେ ଚାଲି ଚାଲିକିନି ଆସିଥିଲୁ। ଅଟୋ ଫଟୋର କିଛି ସବୁ ମିଳିଲାନି, ଚାଲି ଚାଲିକିନି ମୁଁ ଆସିଲି। ମୋର ଛୋଟ ପୁଅ, ମୁଁ ସେତେବେଳକୁ ପୁଅକୁ ହେଇଥିଲା 6ରୁ 7 ବର୍ଷ ହେଇଥାଏ। ବହୁତ କଷ୍ଟରେ ଆସିଲୁ। ରଥ ସାମ୍ନାରେ ଆଉ ମାନେ 50 ମିଟର ପାଖାପାଖି ଅଛି, ପୁରା ଏତେ ଭିଡ଼ ହେଲା ଯେ ମାନେ ଯିବା ପାଇଁ ଭୟ ଲାଗିଲା। ସେଇଠି ମୁଁ ମନେ ମନେ ପ୍ରାର୍ଥନା କଲି, ପ୍ରଭୁ କେମିତି ଟିକେ କ'ଣ କରି ଖାଲି ଆପଣ ମୁଖମଣ୍ଡଳ ଟିକେ ଦିଶନ୍ତି। ଏଇଆ ପ୍ରାର୍ଥନା କରୁ କରୁ 10 ମିନିଟ୍ ଭିତରେ ରଥ ଏମିତି ମାନେ ମୋର ଡାହାଣ ଦିଗରେ ଥିଲେ, ଏମିତି ପ୍ରଭୁ କରିଦେଲେ ଯେ ରଥ ସାମ୍ନାରୁ ହିଁ ସବୁ ଲୋକ ଯେମିତି ହଟିଗଲା ଭଳିଆ, ଆଡ଼େଇଲା ଭଳିଆ ଆଡ଼େଇକି ମହାପ୍ରଭୁ ମୋତେ ଦର୍ଶନ ଦେଇଥିଲେ। ମୋ ଜୀବନରେ ମୁଁ ସେଇ ସମୟଟାକୁ ମୁଁ କେବେ ବି ଭୁଲି ପାରିବିନି। ଆଉ ମୋର ତ ଦିନ ସବୁବେଳେ ପ୍ରଭୁଙ୍କ ଇଏରୁ ହିଁ ଆରମ୍ଭ ହୁଏ, ପ୍ରଥମ ଇଏରୁ।
ସେଇ ଦିନ କେବେ ଘଟିଥିଲା, ସେ ଦିନକୁ ଆପଣ ମନେ ରଖିଛନ୍ତି? ଦର୍ଶନ ପାଇଁ ଏତେ ବ୍ୟାକୁଳତା ରହିଛି।
ଆଜ୍ଞା ନାଇଁ, ଦର୍ଶନ ପାଇଁ ତ ପ୍ରଭୁଙ୍କୁ ମୁଁ ସେତେବେଳେ ମୁଁ ରହୁଥିଲି ଭୁବନେଶ୍ୱରରେ, ବର୍ତ୍ତମାନ ତ 2 ବର୍ଷ ହବ ମୁଁ ଏଠି ରହିଲିଣି, ପୁରୀରେ ଆସିକି ରହିଲିଣି, ଏଠି ରହୁଛି। 2017 ମସିହାରେ ମୁଁ ଆସିଥିଲି ପରିବାର ସହ।
ବର୍ତ୍ତମାନ ପୁରୀରେ ପରିବାର ସହ ରହୁଛନ୍ତି ପୁରୀରେ।
ହଁ, ମୁଁ ପୁରୀରେ ରହୁଛି ଏବେ।
ପ୍ରଭୁଙ୍କର ସେ ଦୟା କୃପା ହେଲା ବୋଲି ପୁରୀରେ ଆପଣ ରହିଛନ୍ତି।
ଆଜ୍ଞା।
ପୁରୀରେ ଆସିକି ଦର୍ଶନ କରିବାର ଯୋଉ ଅନୁଭବ, ଯୋଉ ଭାବ, ପୁରୀରେ ରହିକି ପ୍ରତ୍ୟହ ପ୍ରତିଦିନ ଦର୍ଶନ କରୁଛନ୍ତି?
ପୁରୀ ପ୍ରତିଦିନ ହେଇପାରୁନି, ମୁଁ ଗାଡ଼ି ଚଲାଏ ପେଶାରେ ଡ୍ରାଇଭର। ମୋତେ ଯେତେବେଳେ ବି ସମୟ ମିଳେ, ସପ୍ତାହକୁ ଥରେ ହଉ, ଯେମିତି ହେଲେ ମୁଁ ଦର୍ଶନ ପାଇଁ ଆସେ। ଆଜି ସେମିତି 2ଟା ବେଳୁ ଆସିକିନି ଦର୍ଶନ କରିବା ପାଇଁ ଲାଇନ୍ ଲଗେଇଥିଲି। ଭଲ ଦର୍ଶନ ବି ମଧ୍ୟ ଆଜି ହେଲା।
ମୁଁ ବହୁତ ଖୁସି ଆଜି। ଆଜି ଦିନକୁ କେବେ ଭୁଲି
ଯେତେବେଳେ ପୁରୀରେ ନଥିଲେ ଦର୍ଶନ କରିବାର ମନ ପଡ଼ନ୍ତି ଜଗନ୍ନାଥ, ବ୍ୟାକୁଳତା ଆସେ। ପୁରୀରେ ରହିଲେ ଦର୍ଶନ ପାଇଁ ବ୍ୟାକୁଳତା ଆସୁଛି?
ଆସୁଛି, ତାଠାରୁ ବଢ଼ିଯାଇଛି ଆଜ୍ଞା, କିନ୍ତୁ ସମୟ ଅଭାବରୁ ଟିକେ ଟାଇମ୍ ଦେଇ ହେଉନି। ଆଉ ଯେତେବେଳେ ବି ମୋତେ ସମୟ ମିଳୁଛି, ମୁଁ ଜଗାକୁ ଦର୍ଶନ ପାଇଁ ଆସୁଛି।
ହଉ, ଜୟ ଜଗନ୍ନାଥ ଟିଭି ଘରେ ତ ନିଶ୍ଚିତ ଦେଖୁଥିବେ,
ନିଶ୍ଚୟ ନିଶ୍ଚୟ, ଘରେ ଦେଖେ, ଗାଡ଼ିରେ ବି ମୁଁ ସେଟ୍ କରିକିନି ଦେଖେ।
ଗାଡ଼ିରେ ବି ରଖିଛନ୍ତି ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ
ଯେତେବେଳେ ଆପଣଙ୍କର ଯାଉଥିବେ, ଟୁରିଷ୍ଟ ଯାଉଥିବେ, ତାଙ୍କୁ ଜୟ ଜଗନ୍ନାଥ ଟିଭି ଦେଖାଉଛନ୍ତି?
ନିଶ୍ଚୟ ନିଶ୍ଚୟ, ମୁଁ ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ମୁଁ କୁହେ, ମୋର ଯେତେ ବି କଷ୍ଟମର ଆସନ୍ତି, ବହୁତ ଲୋକ ଅଛନ୍ତି, ମୁଁ ତାଙ୍କୁ ଜଗନ୍ନାଥଙ୍କ ବିଷୟରେ ସବୁ କଥା କୁହେ, ଭଲରେ ଦର୍ଶନ କରାଇକିନି ତାଙ୍କୁ ମୁଁ ଫେରାଏ।
ଗାଡ଼ିରେ ରଖିଛନ୍ତି ଜୟ ଜଗନ୍ନାଥ ଟିଭି। ଯେତେବେଳେ ବାହାର ଭାଷାଭାଷୀ ଲୋକ ଆସୁଛନ୍ତି, ହିନ୍ଦୀ ଭାଷାଭାଷୀ, ହିନ୍ଦୀର ଗୋଟେ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ରହିଛି,
ହିନ୍ଦୀରେ ବି ଅଛି। ଜାଣିଛି ଆଜ୍ଞା, ଜାଣିଛି, ସେଇଟା ଡାଉନଲୋଡ଼ କରି ଦେଖି ହେବ।
ଦେଖାଉଛନ୍ତି ଭକ୍ତମାନଙ୍କୁ, ଯିଏ ଗାଡ଼ିରେ ଯାଉଛନ୍ତି ସେ ଦେଖୁଛନ୍ତି।
ଦେଖାଏ, ତାଙ୍କୁ ମଧ୍ୟ କୁହେ, ଆପଣ ବି ମଧ୍ୟ ଗାଡ଼ି ଘରେ ରହିକିନି ବି ପ୍ରତିଦିନ ସକାଳୁ ଦେଖିପାରିବେ ବୋଲି।
ଇଏ ବି ଗୋଟେ ସେବା ଆପଣଙ୍କର କରିଛନ୍ତି। ଯେତିକି ଜଗନ୍ନାଥଙ୍କୁ ଭଲ ପାଆନ୍ତି ସେତିକି ତାଙ୍କ ପ୍ରଚାର ପ୍ରସାରକୁ ବି ଆପଣ ଭଲ ପାଇଛନ୍ତି।
ନିଶ୍ଚୟ ନିଶ୍ଚୟ ପ୍ରଭୁ।
ଯେତେବେଳେ ପର୍ଯ୍ୟଟକ ଯାଆନ୍ତୁ, ଭକ୍ତ ଯାଆନ୍ତୁ, ଯେତେବେଳେ ଦେଖନ୍ତି ଗାଡ଼ିରେ ଯେଉଁ ବାହ୍ୟ ପର୍ଯ୍ୟଟକ ଯାଆନ୍ତି ଆପଣଙ୍କ ଗାଡ଼ିରେ, ଯେତେବେଳେ ଦେଖନ୍ତି ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଟିଭିରେ, ତାଙ୍କର ପ୍ରତିକ୍ରିୟା, ତାଙ୍କର ଅନୁଭବ କ'ଣ ରହେ?
ବହୁତ ବହୁତ ଖୁସି ହୋଇଯାଆନ୍ତି। ସେ ଗାଡ଼ିରେ ବସିବା ମାତ୍ରକେ ମୁଁ ଡ୍ୟାସବୋର୍ଡ଼ରେ ରଖିଥାଏ ଜଗନ୍ନାଥଙ୍କୁ, ସେ ପ୍ରଥମେ ସେଠିକି ନମନ କରନ୍ତି। ଆଉ ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ତାଙ୍କର ବହୁତ ଇଚ୍ଛା ହୁଏ। ମୁଁ ବି ଯେତିକି ଉଣା ଅଧିକେ, ବେଶୀ ତ ପାଠ ପଢ଼ିନି, ଯେତିକି ବି ଜାଣିଛି ଜଗନ୍ନାଥ ସଂସ୍କୃତି ବିଷୟରେ ସମସ୍ତଙ୍କୁ ମୁଁ ମୋ ତରଫରୁ ଜଣାଏ। ପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ମୁଁ ତାଙ୍କୁ ନିଜେ, ଗୋଟେ ଗୋଟେ କଷ୍ଟମର ଅଛନ୍ତି ରେଗୁଲାର ଯେଉଁମାନେ ଆସନ୍ତି, ମୁଁ ତାଙ୍କ ସାଙ୍ଗରେ ନିଜେ ହିଁ ଆସେ। ଏଇ 2 ଦିନ ହେବ ଗୋଟେ କଷ୍ଟମର ଆସିଥିଲେ ୟୁପିରୁ, ମୁଁ ତାଙ୍କୁ ନେଇକି ଦର୍ଶନ କରେ।
ହଉ, ଆତ୍ମୀୟତା ବଢ଼ିଯାଏ, ଆପଣାର ଭାବ ହେଇଗଲେ ତାଙ୍କ ସାଙ୍ଗରେ ଆସିବାକୁ ଇଚ୍ଛା ହୁଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଅନେକ ଅନୁଭବର କଥା ରଖିଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ?
ନାଁ ହେଲା ନିର୍ମଳା ଜେନା। ଆଉ କଟକ ଜିଲ୍ଲା ଅଡ଼ଶପୁର ପଞ୍ଚାୟତ ବରାଇପୁର ଗ୍ରାମରୁ ଆସିଛି।
ଆଚ୍ଛା, କ'ଣ ହେଲା ଆପଣଙ୍କର ସେ ଘଟଣା ଟିକେ କହିଲେ?
ମୋର 2024ରେ ୟୁରିନ୍ ଇନଫେକ୍ସନ୍ ହେଲା। ହେଲା ପରେ ମୁଁ ସେଇ ଆମ ପାଖ ମେଡ଼ିକାଲରୁ ମେଡ଼ିସିନ ଖାଇଲି। 2 ମାସ ଖାଇଲା ପରେ ବି ଭଲ ହେଲାନି। ତାପରେ କଟକ ଏସ୍ସିବିରୁ ଖାଇଲି, ଏସ୍ସିବି ମେଡ଼ିକାଲରୁ ଖାଇଲି, ମଧ୍ୟ ଭଲ ହେଲାନି। ତାପରେ ଆମ ଦେଢ଼ଶୁରଙ୍କର ସେମିତି ହେଇଥିଲା। ସିଏ କହିଲେ କଟକରେ ଜଣେ ଭଲ ଡକ୍ଟର ଅଛନ୍ତି, ତୁମେ ତାଙ୍କ ପାଖକୁ, ତାଙ୍କ ନାଁ ମେନସନ୍ ମୁଁ କରୁନି, ତାଙ୍କ ପାଖକୁ ଗଲି। ଗଲା ପରେ ସିଏ ସେଇଠୁ ଅଲ୍ଟ୍ରାସାଉଣ୍ଡ କଲେ, PVR କଲେ, ତାପରେ କମ୍ପ୍ୟୁଟର କଲେ। ତାପରେ ସିଏ କହିଲେ ଯେ ତୁମର ୟୁରିନ୍ ଟିକେ ବାଟଟା ବନ୍ଦ ହେଇଯାଇଛି। ଆଉ ତାପରେ ସେ ଟେଷ୍ଟ କଲେ, କହିଲେ ନିଅ ମାସେ ମେଡ଼ିସିନ ଖାଅ, ତାପରେ ଆସିଲେ ଯାହା ହେବ। ଆଉ ସିଏ ମୋର ଟିକେ ପୋଡ଼ା ସାର୍ ପ୍ରବଳ ହେଉଥିଲା। ତାପରେ ମୁଁ ଯେତେବେଳେ ସେ ମେଡ଼ିସିନ ଖାଇଲି, 8 ଦିନ ଖାଇଛି, ମୋ ଛାତି ବିନ୍ଧା ଆଉ ପେଟ ମାନେ ପୋଡ଼ା ପ୍ରବଳ ହେଲା। ହେଲା ପରେ ମୁଁ ଆଉ ସହିପାରିଲିନି। ମୋ ହଜବେଣ୍ଡଙ୍କର ଜଣେ ଚିହ୍ନା ଥିଲେ ମ୍ୟାଡ଼ାମ୍, ସିଏ କହିଲେ ଆପଣ ମ୍ୟାଡ଼ାମକୁ ନେଇଯାଆନ୍ତୁ, ହୋମିଓପାଥିକ ଦିଅନ୍ତୁ, ଭଲ ହେଇଯିବ। ମୋର ହେଇଥିଲା, ମୁଁ ସେଇ ସାର୍ଙ୍କ ପାଖରୁ ଖାଇଲି, 50-60 ହଜାର ଖର୍ଚ୍ଚ ହେଲା, କିନ୍ତୁ ଭଲ ହେଲାନି, ଆପଣ ହୋମିଓପାଥିକ ଦେଖାନ୍ତୁ। ତାପରେ ମୁଁ ସେଇଠୁ ହୋମିଓପାଥି ଖାଇଲି। ହୋମିଓପାଥି ଖାଇଲା ପରେ 7-8 ମାସ ପୁରା ଭଲ ରହିଲା। ଭଲ ରହିଲା ପରେ ପୁଣି ଟିକେ କାହିଁ ପୋଡ଼ା ହେଲା। ପୋଡ଼ା ହେଲା ପରେ ପୁଣି ସେଇ ଡକ୍ଟର ପାଖକୁ ଯେ ଆଗରୁ ଯାଇଥିଲି ତାଙ୍କ ପାଖକୁ ଗଲି। ସିଏ ସେଇଠୁ ସବୁ ଟେଷ୍ଟ କରେଇଲେ, ଲେଖିଦେଲେ, ଟେଷ୍ଟ ହେଲା। ଟେଷ୍ଟରୁ ସାର୍ ସବୁ ନର୍ମାଲ ବାହାରିଲା। ସବୁ ନର୍ମାଲ ବାହାରିଲା, କ'ଣ ହେଉଛି, ଏମିତି କାହିଁକି ହେଉଛି? ତାପରେ ସେଇଠୁ ସିଏ ସାର୍ ମୋ ଉପରେ ପ୍ରବଳ କ'ଣ ପାଇଁ କି 8 ମାସ ଗଲିନି ବୋଲି, ମାନେ ମାସେ କହିଥିଲି ଆସିଲେନି ବୋଲି ତାଙ୍କ ରାଗ କି କ'ଣ ଭଗବାନ ଜାଣନ୍ତି। ତାପରେ ସେ ଆମ ରିପୋର୍ଟ ଯେତେବେଳେ ଗଲେ, ମୋତେ ସିଏ ଯେଉଁ ପ୍ରେସକ୍ରିପସନ୍ ତାଙ୍କର ଖାତାଟା, ତାପରେ ଜଗନ୍ନାଥଙ୍କ ଚିତ୍ର ହିଁ ଅଛି। ତାପରେ ମାନେ ଜଗନ୍ନାଥ ହିଁ ଜଣେଇଦେଲେ, ଆମକୁ ସତର୍କ କରେଇଦେଲେ। ସିଏ କ'ଣ ତା ଦେହରେ ଲେଖିଦେଇଛନ୍ତି ଡାୟାଲିସିସ୍ କରିବା ପାଇଁ। ସିଏ ଆଉ ଜଣେ ସ୍ତ୍ରୀ ଲୋକ ଦେଖିଲେ, କହିଲେ ତମେ ତ ଡାୟାଲିସିସ୍ ଲେଖା ହେଇଛି। ଇଏ କହିଲେ ଆମର ତ ସବୁ ନର୍ମାଲ ବାହାରୁଛି, ଡାୟାଲିସିସ୍ କାହିଁକି ହେବ? ତାପରେ ସେ ରିସେପସନ୍ରେ ଯିଏ ଟିକେଟ୍ କରିଥିଲା, ଇଏ ଯାଇ ତାଙ୍କୁ କହିଲେ ଆମର କ'ଣ ଡାୟାଲିସିସ୍ ଲେଖିଛ? ନା ସାର୍ କହିଛନ୍ତି। ନା ସାର୍ କହିଛନ୍ତି ଆମର ତ ସବୁ ନର୍ମାଲ ବାହାରୁଛି, ସାର୍ କ'ଣ କହିଛନ୍ତି ଡାୟାଲିସିସ୍? ପୁଣି ଭଲ ନାମଜାଦା ଡକ୍ଟର ଜଣେ କ'ଣ କହିଛନ୍ତି? ଇଏ ସେଇଠୁ ଯାଇ କହିଲେ। ତାପରେ ସିଏ ପୁଣି ମୋ ନାଁଟାକୁ ସାର୍ ଆଗରେ ରଖିଛନ୍ତି ଡାୟାଲିସିସ୍ ପାଇଁ, ମାନେ 14 15କୁ ନ ଡାକି ମୋତେ ଆଗ, ମୋତେ 15 ଅଛି, 13 14କୁ ଡାକି ମୋତେ ଆଗ ଡାକୁଛନ୍ତି ଡାୟାଲିସିସ୍ ପାଇଁ। ମୁଁ ଆଉ ଜାଣିବି, ଇଏ ମୋତେ ମନା କରୁଛନ୍ତି ନାଇଁ ଜମା ଯାଅନି, ଡାୟାଲିସିସ୍ କାହିଁ କରିବ, ତୁମର କ'ଣ ହେଇଛି, ତୁମେ କ'ଣ ତାଙ୍କ କଥାରେ ଯାଉଛ? ସେଠୁ ମୁଁ କ'ଣ କଲି, ସେଇଠୁ ମୁଁ ସାର୍ ଅଲରେଡ଼ି ବି ଇଞ୍ଜେକ୍ସନ୍ ଦେଇସାରିଲେଣି ସେତେବେଳୁ ଡାୟାଲିସିସ୍ ପାଇଁ। ତାପରେ ଭଗବାନ ଜଗନ୍ନାଥ ହିଁ ମୋତେ ରକ୍ଷା କଲେ। ତାପରେ ଯେଉଁ ପିଲାଟିର ଲାଷ୍ଟ ଯେଉଁ ସ୍ତ୍ରୀ ଲୋକର ଥିଲା, ସେ ଲୋକଟା ଆଗ ସେ ସ୍ତ୍ରୀ ଲୋକ ଡାୟାଲିସିସ୍ ପାଇଁ ପଳେଇଲା। ଯେମିତି ପଳେଇଲା, ଆର ଜଣଙ୍କ ସ୍ତ୍ରୀ ଲୋକ ମା ଲକ୍ଷ୍ମୀ ମୋତେ ହେଲ୍ପ କଲା ଭଳିଆ ସେ କହିଲେ ଆପଣ ପଳେଇ ଯାଆନ୍ତୁ, ମୋର କିଛି ହେଇନଥିଲା, ଇଏ ଡାୟାଲିସିସ୍ କରି ମୋ ଜୀବନ ନଷ୍ଟ ହେଇଗଲା, ଆପଣ ପଳେଇ ଯାଆନ୍ତୁ। ମୁଁ ସେଇଠୁ ପଳେଇ ଆସିଲି। ଇଏ କହିଲେ ଚାଲ।
ମାନେ ଜଗନ୍ନାଥ ହିଁ ଆମକୁ ସାହାଯ୍ୟ କଲେ। ତାପରେ ଆସିଲି, ଆସି ପୁଣି ସେଇ ହୋମିଓପାଥି ଗଲି। ସିଏ କହିଲେ କାହିଁ ଡାୟାଲିସିସ୍ ହେବ, ତୁମର କ'ଣ ହେଇଛି କି, ତୁମର ତ କିଛି ହେଇନି। ତାପରେ ସେଇଠୁ ମୁଁ କ'ଣ କଲି, ମୁଁ କହିଲି ନାଇଁ, ସିଏ ଗୋଟେ ସନ୍ଦେହ ଟିକେ ହେଉଛି। ମୁଁ ତାପରେ ଭୁବନେଶ୍ୱର ଗଲି, କିମ୍ସରେ ଜଣେ ଡକ୍ଟରଙ୍କୁ ଆମ ପୁତୁରା ଡକେଇଲା, ଦେଖିଲେ। ସିଏ କହିଲେ ତୁମର ତ କିଛି ନାହିଁ। ସିଟି ସ୍କାନ୍ କଲେ, ସିଟି ସ୍କାନ୍ ପରେ ସବୁ ନର୍ମାଲ୍ ବାହାରିଲା। ସିଏ କହିଲେ ତୁମର ୟୁରିନ୍ ପ୍ରୋବ୍ଲେମ୍ କିଛି ନାହିଁ, ତୁମର ଟିକେ ଅର୍ଥେଟିକ୍ସ ପ୍ରୋବ୍ଲେମ୍, ତୁମ ହାଡ଼ ଫାଡ଼ ଉପରେ ଟିକେ ପ୍ରୋବ୍ଲେମ୍ ଅଛି, ସେଇ ଯୋଗୁଁ ଇନଫେକ୍ସନ୍ ବୋଧେ ହେଉଛି କି କ'ଣ। ସେ କହିଲେ ସେ ଯୋଉ କହିଲେ, ସେ କହିଲେ ତୁମର ଏଇ ପ୍ରୋବ୍ଲେମ୍ଟା ବାହାରୁଛି କି ଯିଏ ସିଟି ସ୍କାନ୍ କରୁଥିଲେ। ତ ସାର୍ ଦେଖିଲେ, କହିଲେ ହଁ, ତୁମ ଅର୍ଥେଟିକ୍ ପ୍ରୋବ୍ଲେମ୍ ଟିକେ ରହୁଛି। ଆଉ ନିତାରା ରାଣୀ ଦେଖେଇଲି, ସେ କହିଲେ ହଁ, ସେଇଟା ବହୁ ଦିନର ହେଇଗଲାଣି। ଆଉ ସିଏ କହିଲେ ତୁମର ଫଳିଯାଏ? ମୁଁ କହିଲି ହଁ, ମୋର ଫଳିଯାଏ ପେଟ ଫେଟ, ସେଇ ଯୋଗୁଁ ବୋଧେ হয় କି କ'ଣ। ତାପରେ ସାର୍ ଆସିଲି, ପୁଣି ହୋମିଓପାଥି ଖାଇଲି। ହୋମିଓପାଥି ଖାଇଲା ପରେ ନାଇଁ, ସେଇ ସାର୍ଙ୍କ ପାଖରେ ସେଠୁ 15 ଦିନ ଖାଇଛି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ମୁଁ ଆସିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ଯଦି ମୋର ଏଇଠି ଭଲ ହେଇଯିବ ମୁଁ ଯାଇ ତମ ପାଖରେ ଧ୍ୱଜା ବାନ୍ଧିବି। ତାପରେ ମୁଁ 15 ଦିନ ମେଡ଼ିସିନ ଖାଇଛି ସାର୍, ପୁରା ଭଲ ହେଇଗଲା, ମାନେ ପୋଡ଼ା ଫୋଡ଼ା ଆଉ କିଛି ରହିଲାନି। ତାପରେ ଆଇଲି, ଧ୍ୱଜା ବାନ୍ଧିକିରି ଗଲି। ଗଲା ପରେ ଏଇ 8-9 ମାସ ପରେ ମୋର କାହିଁ ଟିକିଏ ପୋଡ଼ା ହେଲା। ସିଏ କିନ୍ତୁ କହିଥିଲେ, କହିଲେ ଯେତେବେଳେ ଟିକେ ପୋଡ଼ା ଲାଗିବ, ତମର ଏ ଆଉ ଯେଉଁ ପ୍ରୋବ୍ଲେମ୍ ଅଛି, ତାହେଲେ ତମେ ଏଇ ଲିକ୍ୱିଡ଼ଟାକୁ ଟିକେ ଖାଇଦେବ ଭଲ। ସିଏ ତାପରେ ତାକୁ ଟିକେ ଖାଇଦେଲେ ମୋତେ ଭଲ ଲାଗେ, ଆଉ ବେଶୀ କିଛି ହଏନି। ଏବେ ଟିକେ ହେଇଥିଲା, ମୁଁ ଔଷଧ ଖାଇଲା ପରେ ବି ଭଲ ହେଇଗଲା, ଆଉ ବେଶୀ କିଛି ନାହିଁ। ମାନେ ମୁଁ ଜାଣିଲି ଯେ ପ୍ରକୃତରେ ଜଗନ୍ନାଥ ହିଁ, ନହେଲେ ମୁଁ ଯଦି ସେଇ ଡାୟାଲିସିସ୍ କରିଥାନ୍ତି ଆଜି ମୋ ଜୀବନଟା ମାନେ ବେକାର ହେଇଯାଇଥାନ୍ତା। ମୁଁ ଜାଣି ମାନେ ଭଗବାନ ହିଁ ସାର୍ ମୋତେ ସେଇଠି ସାହାଯ୍ୟ କଲେ।
ଭଗବାନଙ୍କ ପାଖରେ ପହଞ୍ଚିଗଲା ପରେ ମାର୍ଗ ଆପଣ ପାଇଯାଇଛନ୍ତି। ଯାହା ବି ହଉ, ଭୋଗିବାକୁ ଯଦି ଥିବ ଭୋଗିବେ, କିନ୍ତୁ ସେ ଭୋଗରୁ ବି ବୋଧେ, ଭୋଗିବାର କଷ୍ଟରୁ ବି ବୋଧେ ମହାପ୍ରଭୁ ଉଦ୍ଧାର କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେଠି ତ ଦେଖିଲେ ଯେମିତି ପୁରୀ ଭଳିଆ ଲାଗେ, ମାନେ ଜଗନ୍ନାଥଙ୍କ ଆଳତି ଫାଳତି, କାକୁଡ଼ି ଖାଇଙ୍କ ଆଳତି, ହନୁମାନଙ୍କ ଆଳତି ସବୁ ଦେଖିଲେ, ଏଇଠି ଲେଖିଲେ ଯେମିତି ଲାଗୁଛି ଲାଗେ ମୋତେ ବୋଧେ ସେମିତି ପୁରୀରେ ଦେଖିଲା ଭଳିଆ ଲାଗୁଛି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏମିତି ପରିବେଶକୁ ମଧ୍ୟ ଭକ୍ତିମୟ କରିବେ ଭକ୍ତିର କଥାରେ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ,
ସନ୍ଧ୍ୟା ରାଣୀ ପାଣି,
କୋଉଠୁ ଆସିଛନ୍ତି, କ'ଣ ଅନୁଭୂତି ଟିକେ କହିଲେ।
ଜୟପୁର, କୋରାପୁଟ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତେ କ୍ଲେଶନାଶ ଗୋବିନ୍ଦାୟ ନମଃ। ପ୍ରଭୁ ଜଗନ୍ନାଥ। ମୋର ଝିଅ ତିନୋଟି ଆଜ୍ଞା ହେଲା, ହେଲେ ତିନିଟା ଝିଅ। କେବେ ମୁଁ ଠାକୁରଙ୍କୁ କିଛି ମାଗିନି, ମୁଁ କେବେ ହେଲା ଠାକୁରଙ୍କୁ ମୁଁ କେବେ କିଛି ମାଗିନି। ହେଲେ ମୁଁ ପୁଅ ନାହିଁ ବୋଲି ମଧ୍ୟ ମୁଁ କେବେ ଦୁଃଖ କରିନି ମଧ୍ୟ। ଝିଅ ତିନିଟି ସିନା, ମୁଁ କେବେ ପୁଅ ନାହିଁ ବୋଲି ଦୁଃଖ କରିନଥିଲି। ହେଲେ ପୁଅ ତ ଝିଅମାନେ ପାଠ ପଢ଼ିଲେ ଚାକିରି କଲେ। ବଡ଼ ଝିଅ ପାଠ ପଢ଼ି ଇଞ୍ଜିନିୟର ହେଲା, ମଝିଆ ଝିଅ ବ୍ୟାଙ୍କରେ ଚାକିରି କଲା, ସାନ ଝିଅ ପଢ଼ିଲା। ତିନି ଝିଅକୁ ଜାତି କୂଳରେ ବାହାଘର କଲି। ଝିଅମାନଙ୍କର ବଡ଼ ଝିଅର ମଧ୍ୟ ଦୁଇଟି ଝିଅ ହେଇଗଲା, ହେଲା ମଝିଆ ଝିଅର ଗୋଟେ ଝିଅ ହେଇଗଲା, ସାନ ଝିଅର ଗୋଟେ ଝିଅ ହେଇଗଲା। ହେଲେ ମଧ୍ୟ ମୁଁ ଠାକୁରଙ୍କୁ ମାଗିନି। ହେଲେ ମୁଁ କ'ଣ କହିଲି, ହେଲେ ଲୋକ ଦାଣ୍ଡରେ କ'ଣ କହିଲେ କି ମାଆର ତ ପୁଅ ନାହିଁ, ଝିଅମାନଙ୍କର ପୁଅ କେଉଁଠି ହେବ? ଏ ଅପବାଦ ଶୁଣିଲି। ମୁଁ କହିଲି ହଉ ଠାକୁରେ, ତୁମେ ଯଦି ଏମିତି ମୋତେ ଅପବାଦ ଶୁଣଉଛ, ହଉ ତମ ଇଚ୍ଛା, ତମେ ଯାହା କରିବ କର। ହେଲେ ସେ କହିଲା ଫେର ଆଉ ଥରେ ମଝିଆ ଝିଅ ମୋର ପ୍ରେଗନେଣ୍ଟ ହେଲା। ସେଦିନ ତାଙ୍କ 9 ମାସରେ ମୁଁ ଗଲି, ସେ ରହୁଛି ଭିଲେଇରେ, NTPS engineer ହେଇଛନ୍ତି ବଡ଼ ଝିଅ, ମଝିଆ ଜ୍ୱାଇଁ। ହେଲେ ମୁଁ କହିଲି ଆଉ 9 ମାସରେ ଗଲି, ଗଲା ଆଉ ଲାଷ୍ଟ ଯେତେବେଳେ ସିଟି ସ୍କାନ୍ କଲେ, ତାର ଆହୁରି 15-20 ଦିନ ଥିଲା ଡେଲିଭରି ଡେଟ୍କୁ। ହେଲେ ଡାକ୍ତର କହିଲେ କି ଆଉ ମୁଁ ଦିଲ୍ଲୀ ଚାଲି ଯାଉଛି, ତୁମେ ସାଙ୍ଗେ ସାଙ୍ଗେ ଆଜି କରୋନା ଟାଇମ୍, ମୋତେ ଅପରେସନ୍ କରି ଛୁଆ କାଟିଦେବାକୁ ହେବ, ମୁଁ ଆସିଲା ବେଳକୁ ମାସେ ହେଇଯିବ। ହେଲେ ମୁଁ କହିଲି ଆମେ କିଛି ପ୍ରିପେୟାର ହେଇନୁ, ପେନ୍ ନାହିଁ କିଛି ନାହିଁ, କେମିତି କରିବୁ କ'ଣ କରିବୁ? ଘରକୁ ଯାଇକି ଆସିଲୁ। ଆସି ସେଦିନ ଦେବସ୍ନାନ ପୂର୍ଣ୍ଣିମା, 15 ଦିନ ଅଛି ଡେଲିଭରି ହେବାକୁ ଆହୁରି, ଦେବସ୍ନାନ ପୂର୍ଣ୍ଣିମା। ହେଲେ ମୁଁ କହିଲି ସମାନ ମହାପ୍ରଭୁ ଗାଧଉଛନ୍ତି, ପିଲା ଛୁଆଟି ଜନ୍ମ ହେଲା। ହେଲେ ମା କିଛି କାନ୍ଦିଲାନି। ହେଲେ ମୁଁ ଭାବିଲି କ'ଣ ହେଲା କ'ଣ ନାହିଁ, ହଉ ତୁମେ ସେମାନେ ସାଙ୍ଗେ ସାଙ୍ଗେ ଆଇସିୟୁରେ ଭର୍ତ୍ତି କରିଦେଲେ। ପିଲା ସମ୍ପ ନଥିଲା, ପୁଅଟି ହେଲା। ହେଲେ ମୁଁ କହିଲି ପ୍ରଭୁ ମୋତେ ଲୋକ ଲଜ୍ଜାରୁ ବଞ୍ଚେଇ ଦେଲ। ମୁଁ ଲୋକ ହଂସାରୁ ଯେଉଁ ହେଉଥିଲି ନା, ମୋତେ ଲୋକ ହଂସାରୁ ମୁଁ କିଛି କେବେ ମାଗିନି ମହାପ୍ରଭୁଙ୍କୁ, ମୁଁ କିଛି କେବେ କହିନି ମହାପ୍ରଭୁଙ୍କୁ, ମୁଁ ତାଙ୍କର ଇଚ୍ଛା ସେ ଯାହା ଦେବେ। ମୁଁ ଖାଲି ରାତି ପାଇଲେ ମୋର ଖାଲି ଠାକୁରଙ୍କ ପାଖରେ ଚିନ୍ତା, ସମସ୍ତଙ୍କୁ ସ୍ନାନ ନିତ୍ୟକର୍ମ ସରିବା, ମହାପ୍ରଭୁଙ୍କ ପାଖରେ ଦୀପ ଟିକେ ଜାଳିକି ମହାପ୍ରଭୁଙ୍କର ଆଶୀର୍ବାଦ ମାଗିବା, ବାସ୍ ସେତିକା, କିଛି ମାଗିବା ଦରକାର ନାହିଁ। ସେ ଅନ୍ତର୍ଯାମୀ ସବୁ ଜାଣନ୍ତି କାହାକୁ କ'ଣ ଦେବାର ନ ଦେବାର।
ସେଇ କଥା ଜାଣିଲେ ବୋଲି ଆପଣଙ୍କୁ ଯାହା ଅପବାଦରୁ ବଞ୍ଚେଇଛନ୍ତି, ଚିନ୍ତାରୁ ବଞ୍ଚେଇଛନ୍ତି।
ହଁ, ମୁଁ କେବେ କିଛି ମାଗିନି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ କହିଲି ପା ନମିତା, ମୁଁ ସବୁବେଳେ ଚାହେଁ ଆଜ୍ଞା, ମୁଁ ଭାବେ ପୁରୀରେ ଘରଟିଏ କରିଥିଲେ ମୁଁ ଜଗନ୍ନାଥଙ୍କୁ ସବୁଦିନ ଦର୍ଶନ କରିଥାନ୍ତି କି, ସବୁଦିନ ଦର୍ଶନ କରିଥାନ୍ତି ବୋଲି ଭାବୁଥିଲି। କିନ୍ତୁ ଏବେ ଯେଉଁ ଜଗନ୍ନାଥ ଚ୍ୟାନେଲ ହେଇଗଲା, ମୋତେ ରାତି ପାଇଲେ ମୋତେ ପୁରୀ ଦାଣ୍ଡ, ପୁରୀର ବଡ଼ ଦାଣ୍ଡ, ପୁରୀର ଗରୁଡ଼ ସ୍ତମ୍ଭ, ପୁରୀର ପତିତ ପାବନ ମୁଁ ଯେଉଁ ଦେଖୁଛି ନାକି, ମୋତେ ସବୁଦିନ ପୁରୀରେ ଗଲା ପୁରା ଆଗା ଲାଗୁଛି।
ଆଉ ପୁରୀରେ ଘର ଆବଶ୍ୟକତା ନାହିଁ।
ନାଇଁ, ପୁରୀର।
ବହୁତ ବହୁତ ଧନ୍ୟବାଦ। ଏଇ ଭାବ ରହୁ ନିଶ୍ଚିତ ଭାବରେ।
ଆଉ ଗୋଟେ ମୋର ସାନ ଝିଅକୁ, ମୋ ସାନ
ପ୍ରକୃତରେ ଯେଉଁ ଭକ୍ତିର କଥାକୁ ଆମେ ଭକ୍ତଙ୍କ ଠାରୁ ଜାଣୁ, କାହିଁକି ନା ଏମିତି ଶ୍ରୀକ୍ଷେତ୍ରର ଭାବ ଘରେ ରଖିଥାଉ, ଘରେ ମଧ୍ୟ ଶ୍ରୀକ୍ଷେତ୍ରର ଭାବ ଆସେ ଜୟ ଜଗନ୍ନାଥ ଟିଭି ଦ୍ୱାରା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରଞ୍ଜିତା ଭୂୟାଁ, ଜରଡ଼ ଗ୍ରାମରୁ ଆସିଛି, ଜରଡ଼ ଗ୍ରାମରୁ ଆସିଛି, କବିସୂର୍ଯ୍ୟନଗର ବ୍ଲକ। ଅନୁମତି ଏଇଆ ଯେ ମୋ ଝିଅର ଅନୁମତି କହୁଛି ଯେ ମୋ ଝିଅର ଦେହ ଖରାପ ବେଶୀ ଥିଲା। ଅପରେସନ୍ ଥରେ ହେଲା, ଅପରେସନ୍ ଥରେ ହେଲାକୁ ସକ୍ସେସଫୁଲ୍ ହେଲା ବୋଲି କହିଲେ। ଝିଅର ଟ୍ୟୁମର୍ ହେଇଯାଇଥିଲା, ତ ଗୋଡ଼ର ଟ୍ୟୁମର୍ ହେଇଯାଇଥିଲା। ଟ୍ୟୁମର୍ ହେଲା ପରେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ କେମିତି ଭଲ ହେଇଯାଉ ଝିଅର, ଭଲ ହେଇଗଲେ ପ୍ରଭୁ ଆଗରେ ନଡ଼ିଆ ଭାଙ୍ଗିକି ତମ ଦୁଆରେ ଛିଡ଼ା ହେବି କହିଲା ପରେ କିଛି ହେଲାନି। ଅପରେସନ୍ କରିବାକୁ ପଡ଼ିଲା। ଥରେ ଅପରେସନ୍ କଲେ କରେଣ୍ଟ ଫରେଣ୍ଟ ସବୁ ଚାଲିଗଲା। ଚାଲିଗଲା ପରେ କରେଣ୍ଟ ଯେମିତି ଚାଲିଗଲା, ମୁଁ ଜେନେରେଟର ବି ଖରାପ ହେଇଗଲା। ସେତେବେଳକୁ ବ୍ଲିଡ଼ିଂ ପୁରା ବନ୍ଦ ହେଇଯିବାକୁ, ମାନେ ତାର ହାର୍ଟ ବିଟ୍ ବଢ଼ିଗଲା। ବଢ଼ିଗଲାକୁ ମୁଁ ପ୍ରଭୁ ଜଗନ୍ନାଥ, ମୋ ପିଲାକୁ ତମେ ଯଦି ଭଲ କରିଦେବ, ତମ ଅଶେଷ ଅଶେଷ ଧନ୍ୟବାଦ ଦେବି। ପ୍ରଭୁ, ତମ ଦାଣ୍ଡରେ ଚକୁଡ଼ି ମୋ ପିଲା କେମିତି ଭଲ ହେଇଯାଉ, ଏତିକି କହିକି ମୁଁ ବହୁତ କାନ୍ଦିଲି। କାନ୍ଦିଲା ପରେ ଡକ୍ଟର କହିଲେ ଯେ ହଁ, ଭଲ, ତମ ପିଲା ଏବେ ସକ୍ସେସ୍ ହେଇଛି। ଏତିକି।
ପିଲା ପ୍ରତି ଯେଉଁ ବିପଦ ଥିଲା, ମା ହିସାବରେ ଆପଣ ଭାରି ଚିନ୍ତିତ ଥିଲେ। କେତେ କେତେ ବ୍ୟାକୁଳତାର ସହିତ ଜଗନ୍ନାଥଙ୍କୁ ଆପଣ ଡାକିଥିଲେ ଏବଂ କ'ଣ କ'ଣ କହିଥିଲେ?
ପ୍ରଭୁ ଜଗନ୍ନାଥ ଦେଇଥିଲ ଗୋଟେ ପୁଅଟି ଦେଇଥିଲ, ବଡ଼ ପୁଅଟି ଭଲରେ ଭଲରେ ହେଇଗଲା। ଝିଅଟାକୁ ଜନ୍ମଠୁ ଅପରେସନ୍ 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 କରିକି 4 ଥର 5 ଥର ଅପରେସନ୍ କରିକି ଝିଅଟାକୁ ଏତେ ଅସୁସ୍ଥ ପୁରା କରିଦେଲେ। ପ୍ରଭୁ ଜଗନ୍ନାଥ, ମୋ ପିଲାକୁ କେମିତି ଭଲରେ ଘଣ୍ଟ ଘୋଡ଼େଇ ରଖିଦିଅ, ଏତିକି କହୁଛି।
ବର୍ତ୍ତମାନ ପ୍ରଭୁଙ୍କ ଘଣ୍ଟ ତଳେ ପିଲା ରହିଛି, ମା ମଧ୍ୟ ରହିଛି, ପରିବାର ମଧ୍ୟ ରହିଛି। କେତେ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କୁ?
ହଁ, ବହୁତ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ। 4 ଦିନ ପୂର୍ବରୁ ତାରାତାରିଣୀ ମନ୍ଦିରକୁ ଆସିଥିଲି। ତାରାତାରିଣୀ ମନ୍ଦିରକୁ ଆସିଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ବି ମନରେ ଭାବିକି ଆସିଥିଲି। ଝିଅଟା ତାରାତାରିଣୀରୁ ମାନେ ପାହାଚରୁ ପଡ଼ିଗଲା। ପଡ଼ିଗଲକୁ ତାର ଗୋଡ଼ଟା ପୁରା ଫୁଲିଗଲା। ଫୁଲିଗଲା ପରେ ମୁଁ କହିଲି, ହେ ଜଗନ୍ନାଥ, ତମ ଦୁଆରକୁ ଯିବି ବୋଲି ଭାବିଥିଲି, ଆଉ ମୋ ପିଲାଟାର ଗୋଡ଼ଟାକୁ ଫୁଲେଇକି ରଖିଦେଲ। ମୁଁ ଗୋଟେ ବେଲେ ଗୋଟେ ଏକା ସେ ଗୋଡ଼ ହିଁ ଅପରେସନ୍ ହେବା ଗୋଡ଼ ଏକା ମାଡ଼ ହେଉଛି। ପ୍ରଭୁ, ରାତି ପାଇଲା ଭିତରେ ଯଦି ତମେ ମୋ ପିଲାକୁ ଭଲ କରିଦେଲ, ତାହେଲେ ତମ ଦାଣ୍ଡ ମୁଁ ଚକୁଡ଼ିବି, ନହେଲେ ମୁଁ ଆଉ ଏଭଳିଆ ଏକା ପଳେଇଯିବି। ଏଇଆ ଭାବିକି କହିଲା ବେଳକୁ ରାତି ପାଇଲା ଭିତରେ ପିଲାର ଭଲ ହେଇଗଲା। ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଡେଲି ଦେଖେ। ମୋ ବାବା ଦେଖନ୍ତି, ମୋ ମା ଦେଖନ୍ତି, ମୋ ଅପା ଦେଖନ୍ତି, ଜିଜୁ ଦେଖନ୍ତି, ପିଲାମାନେ ସବୁ ସହ ପରିବାର ଦେଖନ୍ତି। ମୁଁ ବି ଦେଖେ। ମୋ ରୋଷେଇ କଲା ବେଳକୁ ଯେତେବେଳେ ମନ ଆସିବେ, ଯେତେବେଳେ ଟିଭି ଲଗେ, ଜଗନ୍ନାଥ ଟିଭି ଦେଖୁଛି।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ସମସ୍ତଙ୍କର ଅନୁଭବର କଥା ଗୋଟିଏ କାର୍ଯ୍ୟକ୍ରମରେ, ଅନୁଭୂତି କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଭାବିନୀ ବେହେରା, ମୁଁ ତାଳଚେର ହିଙ୍ଗୁଳାମା ପୀଠରୁ ଆଇଛି।
ଅନୁଭୂତି କହିଲେ କ'ଣ ହେଲା, କୋଉ ଦିନ ହେଲା ଆପଣଙ୍କର?
ଆମେ ଆସିଥିଲୁ ତାଳଚେର ଆଇଥିଲୁ, ଅନ୍ନଛତ୍ର ଦଉଥିଲୁ ଗୋଟେ ହାତୀ ଆଖଡ଼ା ମଠରେ। ତାପରେ ସମସ୍ତେ ଆମ ଷ୍ଟାଫ୍ ଥିଲେ, ସବୁ ଲଜରେ ଥିଲେ। ସେଠି ତାର ମୋ ସମସ୍ତେ ଆସି ରଥ ଆଡ଼ୁ ଗଲାବେଳକୁ ସବୁ ତଳକୁ ଆସିଲେ, ମୁଁ କିନ୍ତୁ ହେ ଉପରେ ଥିଲି। ମୋର ଏମିତି ଗୋଟେ ଥରେ ଟାଇମ୍ରେ ନେ କୁଣ୍ଡିଆରୁ କୁଣ୍ଡିଆ ନେକେ ବାହାରିବ ଯେ କୁଣ୍ଡେଇ କୁଣ୍ଡା ହେଇକିନି ମୋର ମୁହଁ ମୁହିଁ ଫୁଲି ଯାଇଛି। ସମସ୍ତେ ସବୁ ବଡ଼ ଦାଣ୍ଡ ଆସି ସାରିଲେନି। ମୋ ପୁଅ ଅଛି ସେ ମଠରେ, ହାତୀ ଆଖଡ଼ା ମଠରେ। ତାପରେ ମୁଇଁ କ'ଣ କରିଛି, କେମିତି ଯିବି, ଏମିତି ମୋ ଦେହ ମୁଣ୍ଡ ଫୁଲି ସାରିଲାନି। ତାପରେ ମୁଁ ସେଠୁ କହିଲି, ହେ ପ୍ରଭୁ, ହେ ଜଗନ୍ନାଥ, ମୁଁ ଯେଉଁ ଗୀତ ଗାଏ, ପ୍ରଭୁ ତମ ରଥ ଟାଣୁ ଟାଣୁ ମୋର ଗୀତ ଗୁଣୁ ଗୁଣୁ ମୋର ଯାଆନ୍ତା ଜୀବନ, ହେ ମୋ ଚକା ଚନ୍ଦନ। ମୁଁ ଯେଉଁ ଏଇ ଗୀତଟା ଗାଏ, ଠାକୁର କ'ଣ ସତେ କ'ଣ ତମ ମୋ କଥା କ'ଣ ରଖିଲ? ମୁଁ କିନ୍ତୁ ତମେ ମୋ କଥା ରଖିଲ ଠାକୁର, ମୁଁ ତମ କଥା ରଖିପାରୁନି। ଆଉ ମୋର ଗୋଟେ ବୋଲି ପୁଅ ଆସିଛି, ସେ ଯଦି ମୁଁ ଏଠି ଯଦି କ'ଣ ହେଇଛି, ମୋତେ ଯଦି ନେଇଯିବ ତମେ, ସେ ଏବେ ଆଉ ଯାଇପାରିବନି। ମୁଁ ୟା ଭାବିକିନି ବହୁତ ଏଠୁ କାନ୍ଦିଲି, ଠାକୁରକୁ ବି ଡାକିଲି, ହାତ ଟେକିଦେଲି।
ସେ ଏଠୁ ମୁହଁଟା ଘୁରେଇ ଦେଇକିନି ହେ ପାଖରୁ ଏ ପାଖକୁ ଏଠୁ ହାତୀ ଆଖଡ଼ା ମଠ ଟିକେ ଏଠୁ ଆଇଲି। ହେଠେ ପୁଅର ସାଙ୍ଗସାଥି ସବୁ ମାନେ ଥିଲେ, କହିଲେ ମାଉସୀର କ'ଣ ହେଲା, ମାଉସୀର କ'ଣ ହେଲା କହିକିରି ସମସ୍ତେ ଯେତେବେଳେ ଆସିଲେ ହାରି, ହେଠୁ ମୋତେ ଏଇ ଯେଉଁ ବଡ଼ କୁଲର ପାଖରେ ବସେଇଦେଲେ। ହେଠୁ ମୁଁ କାଳିଆକୁ ହାତ ଟେକିଦେଲି, କହିଲି ତୁ ତ ମାରିବୁ, ତୁ ତ ରଖିବୁ, ଆଉ କେହି ନାହିଁ। ମୁଁ ତ ସମସ୍ତଙ୍କୁ ଛାଡ଼ିକି ନାଇଛି ତୋ ପାଖକୁ, ତୁ ଯଦି ମାରିବୁ ମାର, ରଖିବୁ ତ ରଖ। ତାପରେ ଏମିତି କହିଲେ। ହେଠୁ ପୁଅ ହେଇଠୁ ଗଲା ଯେ ଗୋଟେ ଡାଇଜିନ୍ ଆଣିଲା, ଗୋଟେ ଛୋଟିଆ ଛୋଟିଆ ଯୁଡ଼ିଆ ମେଡ଼ିସିନ ଯୁଡ଼ିଆ ଆଣିଲା, ସେଠି ଖାଇଦେଲି, ହାତ ଟେକିଦେଲୁ। ହେଠୁ ସମସ୍ତେ ଜୟ ଜଗନ୍ନାଥକୁ ଡାକିଲେ। ହେଠୁ ତାପରେ ସେଇଟା ଆସ୍ତେ ଆସ୍ତେ ଭଲ ହେଇଗଲା। ହେଠୁ ହେଇଦିନରୁ ମୁଁ କହିଲି କାଳିଆ ତୁଇ ଅଛୁ। ଆଉ ଥରେ ଏଠି ଜାମ୍ ହେଇଯାଇଥିଲା, ଲୋକ ଆସିଥିଲୁ ଯେ।
ପ୍ରକୃତରେ ଯେତେବେଳେ ସହଜ ସରଳ ହେଉଛି ମାର୍ଗ ହେଉଛି ସମର୍ପଣ।
ହଁ ହଁ
ଯେତେବେଳେ ହାତ ଟେକିଦେଲେ ଆପଣ ନାନା ପ୍ରକାର ଔଷଧ, ନାନା ପ୍ରକାର ସବୁ ପ୍ରତିକାର କରିଛନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ହାତ ନ ଟେକିଛେ ସେ ପର୍ଯ୍ୟନ୍ତ ଆମେ ତାର କରୁଣା, ତାର କୃପା ପାଇବାନି।
ହଁ,
ଯେଉଁ କଥାଟି ଆପଣ କହିଲେ, ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଆମେ ଏଇ ସକାଳ 5ଟା 6ଟା ଏଇ ଭିତରେ ଆମେ ଦେଖୁ। ଆମେ ସ୍ୱାମୀ ସ୍ତ୍ରୀ ଉଠିଲା ପରେ ଆଉ ମୋ ସ୍ୱାମୀ ଆଗ ଆଇବେ, ଟିଭି ଖୋଲିଦେବେ, ମୁଇଁ ମୁହଁ ଧୋଇକିରି ସବୁଆଡ଼େ ଠାକୁରକୁ ମୁଣ୍ଡିଆ ମୁଣ୍ଡି ମାରିକିନି ସେଠୁ ଆଇବି। ତାପରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବୁ। ଦେଖି ସାରିଲା ପରେ ଏଠୁ ଯୁଆଡ଼େ ଯେମିତି କାମ କରିବୁ, ଜୟ ଜଗନ୍ନାଥ ଚ୍ୟାନେଲ୍ ପୁଅ ବୋହୂ ନାତି ନାତୁଣୀ ସବୁ ମୋର ଦେଖୁଥିବେ। କିନ୍ତୁ ଆମେ ଜୟ ଜଗନ୍ନାଥ
କୋଉ ଦିନ ବନ୍ଦ ହବନି ଜୟ ଜଗନ୍ନାଥ ଟିଭି?
ନା, ସବୁଦିନ ଚାଲିଛି।
ହଉ, ସେମିତି ଥାଉ, ସେ ଭାବ ପ୍ରଭୁଙ୍କ ସହିତ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଥିବା ଭକ୍ତ ମଧ୍ୟ ତାଙ୍କର ଅନୁଭୂତିଟିଏ ରଖିବେ ଆପଣଙ୍କ ପାଇଁ। ନା ଟିକେ କୁହନ୍ତୁ ଆପଣଙ୍କର
ମୋ ନାଁ ସୁଶୀଲ କୁମାର ବେହେରା, ଘର ଜଗତପୁର ନାନକାର, କଟକ।
ଅନୁଭବ। ନିଶ୍ଚିତ କହିବେ, ଭକ୍ତମାନେ ଅନୁଭବ କରିବେ, ଆପଣଙ୍କର ଅନୁଭବରେ ଭକ୍ତ ଅନୁଭବ କରିବେ। କ'ଣ ଘଟଣା ହେଲା?
ଘଟଣା ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ ଆଉ ପ୍ରତି ମୁହୂର୍ତ୍ତରେ ଅନୁଭୂତି ଅଛି। ସେଇ ଅନୁଭୂତି ଉପରେ ଗୋଟିଏ କଥା କହୁଛି। ମହାପ୍ରଭୁଙ୍କର କେବଳ ମହାପ୍ରଭୁ କେବଳ ଭଲ ପାଅ, ଆଉ କିଛି ଦରକାର ନାହିଁ। ମନ୍ତ୍ର ତନ୍ତ୍ର ଯନ୍ତ୍ର କିଛି ଦରକାର ନାହିଁ। ସବୁ ଯଦି ନିୟନ୍ତ୍ରିତ ତୁମ ଇଚ୍ଛା ମତେ, ମୋର ଇଚ୍ଛା ଅନିଚ୍ଛାରେ ଯାଏ ଆସେ କେତେ। ମହାପ୍ରଭୁ ସେଇ ବିଷୟରେ ଗୋଟେ ଅନୁଭୂତି କହୁଛି। ମୁଁ ଆଜ୍ଞା ଗୋଟିଏ ପ୍ରାଇଭେଟ୍ ଚାକିରିରେ ସର୍ଭିସ୍ କରୁଥିଲି। 2016 ମସିହାର କଥା। 2016 ମସିହାରେ ଆମର ଦେବସ୍ନାନ ପୂର୍ଣ୍ଣିମା ଦିନ ମୁଁ ଆମ ଓନରଙ୍କୁ କହିଲି, ମୁଁ କହିଲି ଆଜ୍ଞା ଆଉ ଟିକେ ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କୁ ଦର୍ଶନ କରିବି। ନା ନାଇଁ, ଅଡ଼ିଟ୍ ଅଛି ଆଉ ଆପଣ ଯାଇପାରିବେନି। ମୋତେ ଛାଡ଼ିଲେନି। ଆଉ ତାପରେ ଦ୍ୱିତୀୟ କଥା, ମୋତେ ବ୍ୟାଙ୍କ କାମ ପାଇଁ ମୁଁ ବ୍ୟାଙ୍କ କାମ କରିବାକୁ ଯାଏ, ଅଫିସ୍ ତରଫରୁ ଯାଉଛି। ସେଇ ସମୟରେ ମୋ ମନ ଭିତରେ ବହୁତ ଦୁଃଖ ଅଛି, ପ୍ରଭୁ ଆଜି ତୁମ ଦେବସ୍ନାନ ପୂର୍ଣ୍ଣିମା ଟିକେ ଇଚ୍ଛା ଥିଲା ଦର୍ଶନ କରିବା ପାଇଁ, ଦର୍ଶନ କରିବାକୁ ଯାଇପାରିଲି ନାହିଁ। କିନ୍ତୁ ସେଇ ସମୟ ବର୍ଷା ଝିପିଝିପି ହେଇ ଆସିଛି। ବର୍ଷା ହେଲା, ମୁଁ ଗୋଟେ ବ୍ରିଜ୍ରେ ଯାଉଛି, ଲୋକ ବି ସେମିତି ବିଶେଷ କିଛି ନାହିଁ। ଗୋଟେ କାର୍ ପଛପଟେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଫଟୋ ଥାଏ, ଆଉ ମୁଁ ପଛ ପଛ ଯାଉଥାଏ, ଆଉ ତା ମଧ୍ୟରେ କେହି ନଥାନ୍ତି। ବର୍ଷା ହେଉଥାଏ, ପୁରା ଘନ ଅନ୍ଧାର କିଟିକିଟି ହେଇଥାଏ। ସତେ ଯେମିତି ମୋତେ ଲାଗୁଥାଏ ଯେ ପ୍ରକୃତରେ ମୁଁ ମହାପ୍ରଭୁ ଶ୍ରୀମନ୍ଦିର ପାଖରେ ଛିଡ଼ା ହେଇଛି, ଆଉ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କର ସ୍ନାନ ପୂର୍ଣ୍ଣିମାରେ ମୋତେ ସତେ ଯେମିତି ଲାଗିଲା ମୁଁ ସ୍ନାନ ପ୍ରଭୁ ମହାପ୍ରଭୁଙ୍କର ଦେଖୁଛି। ବହୁତ କିଛି ଯେମିତି ମୋର ଅନୁଭୂତି ରହିଛି।
ବାସ୍ତବ ଭଲ ଅନୁଭବଟିଏ କହିଲେ। ମନର କଥା ପ୍ରଭୁ ବୁଝନ୍ତି, ଆଉ ଦର୍ଶନର ଯେଉଁ କଷ୍ଟ, ଯେଉଁ ବ୍ୟାକୁଳତା ଆପଣ ସେଇଠି ଅନୁଭବ କଲେ ଯେ ପ୍ରକୃତରେ ଅଶେଷ ପ୍ରଭୁ ସବୁ ଯେଉଁ କୁହାଯାଏ ସର୍ବବ୍ୟାପୀ, ସେ ସବୁଠି ପହଞ୍ଚିଯିବେ ନା। ଆଉ ଗୋଟେ ଅନୁଭୂତି କହୁନା।
ଆଉ ଗୋଟେ ଅନୁଭୂତି, ଏଇ ମାସକ ତଳେ ପାଖାପାଖି 3-4 ଦିନ ମୋର ଆପେଣ୍ଡିକ୍ସ ସାଇଡ଼ ବାହାରିଥିଲା, ମାନେ ସେଇଟା 5 ବର୍ଷ ତଳେ ବାହାରିଥିଲା। ଡକ୍ଟର କହିଲେ ଯେ ଆପଣଙ୍କର ସକାଳୁ ଆପଣ ଲିକ୍ୱିଡ଼ ଇଏ ଖାଇବେ, କିଛି ଖାଇକିନା ଆସିନଥିବେ, ଆପଣଙ୍କର ଅପରେସନ୍ ହେବ। ତାପରେ ଆମର ଯିଏ ସାନାବାପା ସିଏ କହିଲେ ନାଇଁ ନାଇଁ, ଆଉ ଥରେ ଟିକେ ଅଲ୍ଟ୍ରାସାଉଣ୍ଡ କରିଦିଅ, କାଳେ ଭୁଲ ଭାଲ ହେଇଥିବ। 5 ବର୍ଷ ତଳର କଥା କହୁଛି। ସେଦିନ ସେ ତାପରେ ମୁଁ ଆଉ ଗୋଟେ ଯାଏ ଅଲ୍ଟ୍ରାସାଉଣ୍ଡ କଲା ପରେ ସେ କହିଥିଲେ, ଏ ଯେଉଁ ଅଲ୍ଟ୍ରାସାଉଣ୍ଡରେ ବାହାରିଲା ଯେ ନାଇଁ ନାଇଁ, ଆପଣଙ୍କ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ଆପଣ ସକାଳୁ ଉଠିଲେ ଖାଇବେ, ଖାଇସାରିଲା ପରେ ଯାହା କରିବେ। ଆଉ ମୁଁ ଟିକେ ମାଆଙ୍କ ମନ୍ଦିର ପୂଜା କରେ, ଆମ ଗ୍ରାମ ଦେବତୀ ମା ବାସୁଳେଇ ଦେବୀଙ୍କର, ତ ପୂଜା କରିସାରିଲା ପରେ ଖିଆପିଆ କରେ। ଆଉ ମହାପ୍ରଭୁଙ୍କର ସକାଳୁ ପୂଜା କରେ, ପୂଜା କରି ନିର୍ମାଲ୍ୟ ତୁଳସୀ ପାଇସାରିଲା ପରେ, ପାଦୁକ ପାଇସାରିଲା ପରେ ଖିଆପିଆ କରେ। କିନ୍ତୁ ଡକ୍ଟର ଯେହେତୁ କହିଛନ୍ତି ମହାପ୍ରଭୁଙ୍କ ସେବା ପରେ ଟିକେ ପାଣି କି ରୁଟି ଗୋଟେ ଖାଇକିନା ମାଆଙ୍କ ସେବା କରେ। କିନ୍ତୁ ଏବେ ଏଇ ମାସକ ତଳେ ପାଖାପାଖି 3-4 ଦିନ ହେବ ମୋ ପେଟ ଏଇପଟା ଆଜ୍ଞା ପୁରା କାମୁଡ଼ିକିନା ଧରିଲା ଟୋଟାଲି, ଆଉ ମୁଁ ବସି ପାଇଲିନି, ଉଠି ପାଇଲିନି। ଔଷଧ ଖାଇଲି, ଡକ୍ଟର କହିଲେ ଆପଣ ଟିକେ ଅଲ୍ଟ୍ରାସାଉଣ୍ଡ କରିଦିଅନ୍ତୁ, ଆପଣଙ୍କର ଆପେଣ୍ଡିକ୍ସ ସାଇଡ଼ ହେଇଛି। ଆଉ ମୁଁ କହିଲି ହଉ ଠିକ୍ ଅଛି। ସେଦିନ ଛୁଟି ଥିଲା, ଶନିବାର ଥିଲା ଆଉ ରବିବାର ଥିଲା। ସେ ଡକ୍ଟର କହିଲେ ଆପଣ ଟିକେ ଆସି ଏସ୍ସିବିରେ ଅଲ୍ଟ୍ରାସାଉଣ୍ଡ କରିଦିଅନ୍ତୁ।
ଏସି ମେଡ଼ିକାଲ ଯାଇଥିଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ସେ କହିଲେ, ନାଇଁ ନାଇଁ, ଆପଣ 2 ଦିନ ଇଞ୍ଜେକ୍ସନ୍ ନିଅନ୍ତୁ, ନେଲା ପରେ ଗ୍ୟାସ୍ ଇଞ୍ଜେକ୍ସନ୍ ଯଦି ଭଲ ହେଲା ହେଲା, ନା ହେଲେ ତାପରେ, କାରଣ ସେଠି ବହୁତ ଲୋକ, ସାଙ୍ଗେ ସାଙ୍ଗେ ଆଜ୍ଞା କରିବେନି ଏସି ମେଡ଼ିକାଲରେ। ତାପରେ ମୁଁ ସେଇଠୁ ଆମର ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିର ଯାଇଥିଲି। କହିଲି, ପ୍ରଭୁ, ମୋର ଶରୀର ଏମିତି ଆରୋଗ୍ୟ ଯଦି ନହେବ, ମାଆଙ୍କର ମନ୍ଦିର ପୂଜା କେମିତି ହେବ? ମା ପ୍ରଭୁ, ତୁମର ସେବା ଟିକେ ଘରେ ଯେତିକି ପାରୁଛି କରୁଛି, କେମିତି କ'ଣ କରିବି, ଏତିକି କହିଥିଲି। ମହାପ୍ରଭୁଙ୍କୁ ସେଠି ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିର କଟକରେ ମୁଣ୍ଡିଆ ମାରି ଆସିଥିଲି ଏବଂ ଜଣେ ସନ୍ଥ ଆସିଥିଲେ, ତାଙ୍କୁ ଦର୍ଶନ କରି ଏଠି ଆସିଲି। ତା ଘରେ ଆସିଲି, ମହାପ୍ରଭୁ ମୁଣ୍ଡିଆ ମାରି ଯାହା ଥିଲା ରୁଟି ହରିକା ଖାଇଲି, ଖାଇକିନା ଶୋଇଛି। ଆପଣ ବିଶ୍ୱାସ କରିବେନି, ସକାଳୁ ଉଠିକିନା ଯେତେବେଳେ ମୁଁ ବାଥରୁମ୍ ଗଲି, ସେଠି ମୁଁ ଯେତେବେଳେ ମୋ ପେଟରେ ଚିପିଲି ଆଜ୍ଞା, ମୋର ଟୋଟାଲି କିଛି ନାହିଁ। ଯେଉଁଠି 3 ଦିନ ଟୋଟାଲି ମୁଁ ଉଠି ବସି ପାରୁନଥିଲି, ମୋ ପେଟ ପୁରା କ୍ଲିଅର ହେଇଯାଇଥିଲା, ମୋତେ ପୁରା ଭଲ ଲାଗୁଥିଲା, ମୁଁ ଯେମିତି କିଛି ହେଇନି ସେମିତି ଲାଗିଲା। ତାପରେ ମୁଁ ବାହାରି ଆସି ମୁଁ କହିଲି, ମିସେସ୍କୁ କହିଲି, ଆଉ ସୋନି, ଆଉ ଆମେ ଶୀଘ୍ର ଚାଲ ପୂଜା କରିଦେଇ ଯଥାଶୀଘ୍ର ମହାପ୍ରଭୁ ପାଉଛେ। ନା କ'ଣ କିଛି ନାହିଁ, ସକାଳୁ କ'ଣ ତୁମ ଦେହ ଖରାପ ଥିଲା, ତୁମେ କ'ଣ ବାହାରିଲଣି? ନା ନାଇଁ, ମହାପ୍ରଭୁଙ୍କ କୃପାରୁ ଆମର ଶରୀର ପୁରା ଆରୋଗ୍ୟ ହେଇଯାଇଛି। ଆମେ ଯଦି ଯିବୁ ତାହେଲେ ଆମେ ସେଇ ମହାପ୍ରଭୁ, ଆମ ସବୁଠୁ ବଡ଼ ଡାକ୍ତର, ଦୁନିଆର ସବୁଠୁ ବ୍ରହ୍ମାଣ୍ଡର ସବୁଠୁ ଯିଏ ବଡ଼ ଡାକ୍ତର, ଆମେ ତା ପାଖକୁ ଯିବା, ଦର୍ଶନ କରି ମହାପ୍ରସାଦ ଖାଇ ତୁଳସୀ ଖାଇ ଆସିବୁ, ଖାଇକିନା ଆସିବୁ।
ସୁନ୍ଦର ଭାବ, ସୁନ୍ଦର ଅନୁଭବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସମୟ ଯେହେତୁ ହୁଏନି, ସକାଳୁ ମୁଁ ଉଠେ, ଉଠିକିନା ମହାପ୍ରଭୁଙ୍କୁ ଦର୍ଶନ କରେ। ଆମର ବେଡ଼ରୁମ୍ରେ ମହାପ୍ରଭୁଙ୍କ ଫଟୋ ଅଛି, ଦର୍ଶନ କଲା ପରେ ସକାଳ ଆଳତିଟା ଆଗେ ଦେଖେ, ଆଉ ରାତିରେ ଟିକେ ଆଳତି ସମୟ ହେଲେ ଦେଖେ, ଆଉ ଅନ୍ୟ ବେଳେ ଟିକେ ଦେଖିପାରେନି ସମୟ।
ଠିକ ଜିନିଷ ଦେଖନ୍ତି। ଆଉ କ'ଣ, ଆଲୋକକୁ ଯିଏ ଦେଖେ ଆଲୋକର ମାର୍ଗରେ ଯାଏ। ଆଳତି ହେଉଛି ଆମେ ପଥ ପାଇବା, ଅନ୍ଧାରରୁ ଆମର ନାଶ ଯିବ, ଅଜ୍ଞାନ ନାଶ ଯିବ, ଜ୍ଞାନ ପ୍ରାପ୍ତି ହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆଜ୍ଞା ଆସନ୍ତୁ, ନା ଟିକେ କୁହନ୍ତୁ,
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଲକ୍ଷ୍ମୀଧର ଦାସ, ମୁଁ ବାରିପଦାରୁ ଆସିଛି।
ଅନୁଭୂତିକି ଯିବା। କ'ଣ ହେଲା ଆପଣଙ୍କର ସେ ଘଟଣା? ଆପଣ ହସି ହସି ଆସିଲେ, ସେ ବାବୁଙ୍କର ଅନୁଭୂତି ଶୁଣି ଆପଣ ପୁରା ବିହ୍ୱଳିତ ହେଇଛନ୍ତି। ଆପଣ ସେମିତି ଭକ୍ତମାନଙ୍କୁ ବିଭୋର କରନ୍ତୁ।
ଅନୁଭୂତି ହେଉଛି, ମୁଁ ହେଉଛି କୁଷ୍ଠରୋଗୀମାନଙ୍କ ଚିକିତ୍ସକ। ଦୀର୍ଘ 30 ବର୍ଷ ଧରିକିରି ବାରିପଦାରେ ଥିଲି। ତାପରେ ସବୁଦିନ ମୁଁ ଜଗନ୍ନାଥଙ୍କୁ ଜଣାଏ ଯେ ମୁଁ ଟିକେ ପୁରୀରେ ଟିକେ କୁଷ୍ଠରୋଗୀମାନଙ୍କ ସେବା କରିବି। ହଠାତ୍ ରଥଯାତ୍ରା ପୂର୍ବଦିନ ମୋର ଅର୍ଡ଼ର ହେଲା ଯେ ପୁରୀ। ଏଇଟା ହିଁ ଜୀବନର ସବୁଠୁ ବଡ଼ ଅନୁଭୂତି ଥିଲା। ଆଉ ଏଠିକି ଆସିଥିଲି, 4 ବର୍ଷ ଏଠି ସେବା କରିଛି କୁଷ୍ଠରୋଗୀମାନଙ୍କର। ଆଉ ଜୟ ଜଗନ୍ନାଥ ଟିଭି ତ ନମିତା ମ୍ୟାଡ଼ାମଙ୍କର ଗୋଟେ ବଳିଷ୍ଠ ଅବଦାନ। ତା ମାଧ୍ୟମରେ ମୁଁ କହିବି, ଗୋଟେ ବାର୍ତ୍ତା ଦେବି ଯେ କୁଷ୍ଠରୋଗଟା ବଡ଼ ରୋଗ ନୁହଁ। ଯଦି ଆପଣମାନେ ଆର୍ଲି ଡିଟେକ୍ଟ ହେବେ, ଯଦି ସରଳ ଚିକିତ୍ସା କରାହେବ, ତାହେଲେ ସେଇଟା ଭଲ ହେବ।
ହଉ, ବାର୍ତ୍ତାଟିଏ ଗଲେ ଅନୁଭୂତିକି ଯିବା। ଇଏ ଆମର ଆଭିମୁଖ୍ୟ ହେଉଛି ଅନୁଭୂତି। ଆପଣ ବାର୍ତ୍ତା ଦେବା ପାଇଁ ଅନ୍ୟ ସବୁ କାର୍ଯ୍ୟକ୍ରମ ଅଛି, ସଚେତନ କରିବା ପାଇଁ ଅନ୍ୟ କାର୍ଯ୍ୟକ୍ରମ, ଏଇଟା କେବଳ ଆପଣଙ୍କର କାର୍ଯ୍ୟକ୍ରମ।
ଅନୁଭୂତି ହେଉଛି ଯେ ମୁଁ ସବୁଦିନ ତ ଜଗନ୍ନାଥଙ୍କର ମାନେ ଭକ୍ତ ଏବଂ ତାଙ୍କୁ ପୂଜା କରେ। ମୋ ସ୍ତ୍ରୀର ଦେହ ଖରାପ ହେଲା, ତାଙ୍କର ମାନେ କାର୍ଡ଼ିଓଲୋଜି ଟିକେ ପ୍ରୋବ୍ଲେମ୍ ହେଲା। ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥଙ୍କର ଅବଢ଼ା ଇତ୍ୟାଦି ଇତ୍ୟାଦି ଖୁଆଇଲି। ଦୀର୍ଘ 5 ବର୍ଷ ସେ ସେମିତିକା ରହିଗଲେ। ଆଉ ମହେନ୍ଦ୍ର ତ୍ରିପାଠୀ ସାର୍ ଦେଖିକିରି କହିଲେ, ଆରେ ମୁଁ ତ ଦେଖିଥିଲି 5 ବର୍ଷ ଆଗରୁ ଏମିତି ଥିଲା, ଏବେ କେମିତି ଭଲ ହେଲା? ମୁଁ କହିଲି ଏମିତି ତ ହେଇକି ଚାଲିଛି। ଆଉ ଇଏ ହେଲା ମୋର ଗୋଟେ ବଡ଼ ଅନୁଭୂତି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ହଁ, ଘରେ ଚାଲିଥାଏ, ଆପଣଙ୍କୁ ତ ଦେଖେ। ଆଉ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ?
ସୁଭାଶିଷ ସାହୁ। ସୁଭାଶିଷ ସାହୁ।
ଘର?
ଜୁଣେଇ, କୋଣାର୍କ।
କୋଣାର୍କ ଜୁଣେଇ ନା ଜୁଣେଇ ହାଟ।
ଆଜ୍ଞା, ଜୁଣେଇ ହାଟ।
କ'ଣ ହେଲା ଅନୁଭବ?
ଆଜ୍ଞା, ଅନୁଭବ 2025 ମସିହା ଜୁନ୍ ମାସ ମୋ ସାଙ୍ଗର ଗୋଟେ ଡେଥ୍, ମାନେ ଜେଜେମା ଡେଥ୍ ହେଇଥିଲେ। ସେଠି କ'ଣ ନା ମୋତେ ଡାକିଲେ, ମୁଁ ସବୁ ହେଲ୍ପ କରିକି ଆଉ ରାତି 4ଟା ହେଇଗଲା। ସୋ ସେଠି କ'ଣ ନା ସାଙ୍ଗର ମୋର ଏକୁଟିଆ ଥିଲୁ। ସୋ ଆମ କୋଣାର୍କ ରୋଡ଼ରେ ମୁଁ ଏକୁଟିଆ, ଶୂନଶାନ, କେହି ନଥିଲେ। ତ ସେଠି କ'ଣ ହେଲା ନା ହଠାତ୍ ମାନେ ଲାଇଟ୍ ଜଳୁଥିଲା, ଯେଉଁ ଘନଶ୍ୟାମ କଲେଜ, ସେ ଆଗକୁ ଗଲା ଲାଇଟ୍ ଜଳୁଥିଲା, ହଠାତ୍ ବନ୍ଦ ହେଇଗଲା। ପୁରା ଆଗକୁ ଗଲା ମାନେ ଗୋଟେ ସାଉଣ୍ଡ ଆସିଲା। ମୁଁ ତାପରେ ଜଗନ୍ନାଥ ଡାକି ମୋର ବଡ଼ ଉନ୍ନତି ହେଲା। ଜଗନ୍ନାଥ ଡାକିକି ଆମେ କେମିତି ଜଗନ୍ନାଥ ପାର ହେଇଯାଇଛୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଅନୁଭବ ପାଇଥିବା ବ୍ୟକ୍ତି। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
କୃଷ୍ଣପ୍ରିୟା ପାତ୍ର। କୃଷ୍ଣପ୍ରିୟା ପାତ୍ର, କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମାନପୁର ଗ୍ରାମ, ମାନପୁର।
କୁହନ୍ତୁ, ଆପଣଙ୍କର ପ୍ରଭୁଙ୍କୁ ନେଇକି ସେ ଦିନଟି କ'ଣ ହେଲା, କେମିତି ହେଲା?
2011 ମସିହା ଆମେ ଏମିତି, ସାର୍ ତ ପୋଲିସ ଅଛନ୍ତି, ତାଙ୍କର ସେଇ ବର୍ଷ ଡ୍ୟୁଟି ପଡ଼ିନଥାଏ, ରଥଯାତ୍ରା ଡ୍ୟୁଟି। ଯେଉଁ କହିଲି ଚାଲ ଯିବା ଟିକେ ଦେଖିବା। ଯେଉଁ କହନ୍ତି ରଥରେ ଦର୍ଶନ କଲେ ଜଗନ୍ନାଥଙ୍କୁ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ଭାବନା ନେଇକି ଆମେ, ମୋ ସ୍ୱାମୀ, ମୁଁ, ମୋ ମା ଆଉ ମୋ ସାନ ଝିଅ, ମୋ ପୁତୁରା ଏମିତି ଆସିଥାଉ। ଟ୍ରେନରେ ଜେନେରାଲ ବଗିରେ ଉଠିଲୁ, କାରଣ ସେ ଜେନେରାଲ ବଗି ଉଠିବା ବହୁତ ଜାମ୍ ଥାଏ। ଯେତେବେଳେ କଟକରେ ଆମେ ହେଇଗଲୁ, ଢେଙ୍କାନାଳ ଉଠିଲୁ, କଟକ ଯେତେବେଳେ ହେଲୁ ସେଠି ବହୁତ ଜାମ୍ ହେଲା। ଗୋଟେ ଝିଅ ଉଠିଲା, ବହୁତ ଲୋକ ଅଛନ୍ତି। କାରଣ ସେ ଝିଅ ଯେତେବେଳେ ଛିଡ଼ା ହେଇଥିଲା, ମୋ ବାବୁଙ୍କୁ କହିଲି, ମୁଁ କହିଲି ଦେଖ ସେ ଝିଅ ଟିକେ ବସି ପଡ଼ୁ, ତମେ ଛିଡ଼ା ହେଇପଡ଼। ତାପରେ ଆଜ୍ଞା ସେ ଝିଅକୁ ପାଖରେ ବସେଇଲି। ମୁଁ ଯେତେବେଳେ କହିଲି ଯେ ଆମେ ତ ପ୍ରଥମେ ଯାଉଛୁ, ରଥଯାତ୍ରା ବହୁତ ଗହଳି, କେମିତି କେଉଁଠି ରହିବୁ, ଏମିତି ଭାବନା ମନେ ମନେ ଭାବିକି ଯାଉଥାଏ। ଜଗନ୍ନାଥଙ୍କର ଏମିତି ଲୀଳା, ଜଣେ ଭାଇ ସେ କହିଲେ ମୋର ଭାଇ ଗୁଣ୍ଡିଚା ମନ୍ଦିର ଅଛନ୍ତି ଆଉ ସିଏ ସବୁ ସୁବିଧା କରିଦେବେ, ଆମେ ଯାଇକି ସେଠି ରହିବା। ଠିକ୍ ଅଛି, ଆସିକି ପହଞ୍ଚିଲୁ, ଉତ୍ତର ଦ୍ୱାର ପାଖେ ପହଞ୍ଚିଲୁ। ସେଠି ପହଞ୍ଚିକିରି ସେ ଭାଇଟି ଆମର, ତା ନାଁ ମାନସ, ପାରାଦ୍ୱୀପ ତାଙ୍କ ଘର। ସିଏ ଆମକୁ ବହୁତ ଦେଲେ, ସାହାଯ୍ୟ କଲେ, ଘର ବି ସୁବିଧା କରିଦେଲେ। ସେଠି ରହିଲୁ। ରହିକି ସେଇଠୁ ତା କହିଲେ ଭଉଣୀ ଆଉ ଯିବା ରଥରେ ଚଢ଼ିକି ଦେଖିବା। ମୋର ସେଇ ଭାବନା ରହିଲା ଯେ ମୁଁ କେମିତି ରଥରେ କାଳିଆକୁ ଟିକେ ଛୁଇଁବି। ବହୁତ ଭାବିଲି, ହଉ ଠିକ୍ ଅଛି। ରାତି 1ଟାରୁ ମୋ ନିତ୍ୟକର୍ମ ସାରିଲି। ସାରିକି ଏଠୁ ଆମେ ଆସିଲୁ, ରଥରେ ଚଢ଼ିଲୁ, କିନ୍ତୁ ଜଗନ୍ନାଥଙ୍କୁ ଛୁଇଁ ପାଇଲିନି। ଏଇଟା ମନରେ ରହିଲା। ତାପରେ ଆସିଲୁ ବାହୁଡ଼ାକୁ। ବାହୁଡ଼ାଙ୍କର ବି ସାର୍ଙ୍କର ଡ୍ୟୁଟି ପଡ଼ିନଥିଲା। ଆସିଲୁ, ଆସିକିରି ଏଠୁ ମୁଁ କହିଲି ଯିବା କାଳିଆକୁ ଦେଖା। ମୋର ଆଉ କିଛି ଲକ୍ଷ୍ୟ ନାହିଁ, କେବଳ କେମିତି କାଳିଆକୁ ଖାଲି ଛୁଇଁବି, ଏଇ ଭାବନା ନାହିଁ କି। କାରଣ ମୋ ଦେହ ବି ଅସୁସ୍ଥ, ମୋର ହିପ୍ ଜଏଣ୍ଟ ଅପରେସନ୍ ହେଇଛି, ମୁଁ ଚାଲି ବି ଠିକ୍ ପାରୁନଥିଲି। ମୁଁ କହିଲି ଯିବା, ଜଗନ୍ନାଥ କେମିତି ଛୁଇଁବି। ଏମିତି ହେଇକି ଆସିଲୁ ବାହୁଡ଼ାକୁ, କିଛି ବନ୍ଧୁମାନଙ୍କ ସହିତ ଆସିଲୁ। ବନ୍ଧୁମାନଙ୍କ ସହିତ ଆସିଲୁ, ଆସିକିରି ଏଠୁ ସମୁଦ୍ର କୂଳରେ ରହିଲୁ। ଏଠି ଗୁଣ୍ଡିଚା ମନ୍ଦିର ପଛପଟେ ରହିଲୁ। ସମୁଦ୍ର କୂଳେ କୂଳେ 15 କିଲୋମିଟର ଚାଲିବା ମୋ ପାଖେ ସମ୍ଭବ ନୁହଁ। 15 ପାହୁଣ୍ଡି ମୁଁ ଚାଲି ପାରୁନଥିଲି। ଭଗବାନଙ୍କୁ ଖାଲି ଲକ୍ଷ୍ୟ କେମିତି ମୁଁ ଯାଇକି କାଳିଆକୁ ଛୁଇଁବି। ଏମିତି ଚାଲି ଚାଲି ଆସିଲି। ଆସିବା ଭିତରେ ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଲୁ, ପଣ୍ଡା ଭାଇମାନେ ମନା କରିଦେଲେ, ନାଇଁ ନାଇଁ ଛୁଇଁ ହେବନି, ଚଢ଼ି ହେବନି। ବହୁତ କାନ୍ଦିଲି। ସାର୍ ଏଠୁ କହିଲେ କ'ଣ କହିଲେ କି? ମୁଁ କହିଲି ନାଇଁ କିଛି କହିନାହାନ୍ତି। ଏତିକି ଭାବିବା ଭିତରେ ମୁଁ ଟିକେ 2 ପାହୁଣ୍ଡ ଯାଇଛି, ମୁଁ କହିଲି କିଏ ବୁଢ଼ୀ ମାଉସୀଟେ ହେଲେ ଚଢ଼ନ୍ତା କି ଛୋଟ ଝିଅଟେ ଚଢ଼ନ୍ତା, ଏତିକି ଆଜ୍ଞା ଭାବିଛି। ସତକୁ ସତ ସେ ପଛକୁ ଫେରିକି କେମିତି ଦେଖିଲି, ସେ ବୁଢ଼ୀ ମାଉସୀ ଆଉ ଛୋଟ ଛୁଆଟିଏ ରଥରେ ଚଢ଼ିଲେ। ଚଢ଼ିକି ଯେତେବେଳେ ଦେଖିଦେଲି, ମୋର ସାର୍ଙ୍କୁ କହିଲି, ମୁଁ କହିଲି ଦେଖ ଚଢ଼ିଲେଣି, ଚାଲ ଯିବା। ସେଇଠୁ ମୋ ଝିଅକୁ, ସାନ ଝିଅକୁ, ମୁଁ ଏଡ଼େ ସ୍ୱାର୍ଥପର ହେଇଗଲି, ସାନ ଝିଅକୁ ବି ଆଣିଲିନି। ମୋ ଝିଅ ସାନ ଝିଅଟି ଆସିଥିଲା ସାଥିରେ। ମୁଁ ତାକୁ ଚପଲ ମୁଁ କହିଲି ଝିଅ ଲୋ ଥା, ମୁଁ ଗୋଟେ ବୁଝିକି ଆସୁଛି, ଦେଖିବା ଛାଡ଼ୁଛନ୍ତି ନା ନାହିଁ। ଏମିତି ହେଇକି ସେଇଠୁ ହଁ କଲେ, କହିଲେ ହଉ ଠିକ୍ ଅଛି, 100 ଟଙ୍କା ଲେଖାଏଁ ଦିଅ, ଆମେ ଯିବୁ। ଚଢ଼ିଲୁ, ବାବୁଙ୍କର ମୋର ଚଢ଼ିଲୁ ରଥରେ। ଚଢ଼ିକି ଆଜ୍ଞା ଯେତେବେଳେ ମୁଁ କାଳିଆକୁ ଦେଖିଦେଲି, ମୁଁ ଆଉ ସବୁ କିଛି ଭୁଲିଗଲି। କାଳିଆ
ପ୍ରକୃତ ସେଇ ତ ତାଙ୍କୁ ଦର୍ଶନ କଲେ ସବୁକିଛି ଭୁଲି ହେଇଯାଏ। ସେଇଥିପାଇଁ ମନର ଇଚ୍ଛା ଥାଏ କେମିତି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କୁ ଟିକେ ସ୍ପର୍ଶ କରିବି। ଏବେ ତ ସ୍ପର୍ଶର ଆଉ ସୁଯୋଗ ମହାପ୍ରଭୁ ନିଶ୍ଚିତ ଭାବରେ ଆମେ ଦୂରରୁ ଦର୍ଶନ କଲେ ମଧ୍ୟ ସେଇ ଭାବ ରହୁଛି।
ନାଇଁ, ସେଇ ବର୍ଷରୁ।
ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ ହବ, ଆହୁରି ଭକ୍ତ ଅଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ଆମେ ଅନୁଭୂତି ପୁଣି ନେଇ ଭକ୍ତଙ୍କୁ କରିବା ଏଇ ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର। ତେବେ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କର ନାଁ ଟିକେ ତୁଣ୍ଡରେ ଧରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।